मिट्टी से बने हैं, मिट्टी में मिल जाएंगे। मिट्टी से बने हैं, मिट्टी में मिल जाएंगे, लेकिन मिलने से पहले कुछ बड़ा करके जाएंगे। ହ୍ୟାଲୋ ଷ୍ଟୁଡେଣ୍ଟ, ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଆପଣଙ୍କର ଚିନ୍ମୟ ସାର୍। ଆଜି ଆପଣଙ୍କ ପାଇଁ ପୁଣି ଏକ ସୁନ୍ଦର କ୍ଲାସ୍ ନେଇ ଆସିଛି, ଯେଉଁଟାକି ମ୍ୟାଥମେଟିକ୍ସର ମୋଷ୍ଟ ଆପଣମାନଙ୍କର କମେଣ୍ଟରେ ଆସିଥିବା ଚାପ୍ଟର ଆଭରେଜ। ଆଭରେଜ ଉପରେ ଆମେ ଆଜି ଡିସ୍କସନ୍ କରିବା କିଛି ସିଲେକ୍ଟେଡ୍ ପ୍ରଶ୍ନ ଏବଂ ତା ସହିତ ବେସିକ୍। ସବୁବେଳେ ମୁଁ କହିଛି, ବେସିକ୍ is power. ଆପଣ ଯଦି ବେସିକ୍ ଫଣ୍ଡାମେଣ୍ଟାଲ କ୍ଲିୟର ରହୁଛନ୍ତି, ତାହେଲେ ଆପଣ କେତେ ବି ଟ୍ରିକ୍ ଆପଣ ନିଜେ ନିଜେ ତିଆରି କରିବେ, ସେଠି କୌଣସି ଚିନ୍ମୟ ସାର୍ଙ୍କର ଆବଶ୍ୟକତା ପଡ଼ିବନି। ଥରେ ଆପଣ ବେସିକ୍ କ୍ଲିୟର କରିଦିଅନ୍ତୁ। ଚାଲନ୍ତୁ, ଆଜି ଡେରି କରିବାନି, କ୍ଲାସଟି ଷ୍ଟାର୍ଟ କରିବା। ଆପଣଙ୍କ ପାଇଁ ପୁଣି 17ଟି କ୍ୱେଶ୍ଚେନ୍ ରହିବ ଏବଂ ଲାଷ୍ଟକୁ ହୋମୱାର୍କରେ 2ଟା ରହିବ। ଚାପ୍ଟରର ନାଁ ହେଉଛି ଆଭରେଜ। ଓଡ଼ିଆରେ ଆମେ ତାକୁ ହାରାହାରି ବୋଲି କୁହନ୍ତି। ସମସ୍ତ ଅପକମିଂ ଏକ୍ଜାମ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ପ୍ରିଭିୟସ୍ କ୍ଲାସ୍ ଯଦି ଆପଣ ଦେଖିନାହାନ୍ତି ପିଲାମାନେ, ମ୍ୟାଥର ପ୍ଲେଲିଷ୍ଟକୁ ଯାଆନ୍ତୁ। ଏବେ କାଗଜ କଲମ ଧରିକି ଗଣିତକୁ କଷିବା ଆରମ୍ଭ କରିଦିଅନ୍ତୁ, ପ୍ରାକ୍ଟିସ୍ କରନ୍ତୁ। ନିଶ୍ଚିତ ଆପଣ ଦିନେ ଗଣିତରେ, ମ୍ୟାଥରେ ଆପଣ ମାହିର ହେଇଯିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଭିଡ଼ିଓଟି ଆପଣଙ୍କୁ ଲମ୍ବା ହେଇପାରେ ପିଲାମାନେ, କିନ୍ତୁ ସବୁ ଜିନିଷ ଡିଟେଲ ବୁଝିବେ। ଚାଲନ୍ତୁ ଦେଖିବା ଆଜିର କ୍ଲାସ୍। ଯେଉଁମାନେ ପ୍ରଥମ ଥର ପାଇଁ ଦେଖୁଛନ୍ତି, ଚ୍ୟାନେଲଟିକି ସବସ୍କ୍ରାଇବ୍ କରି ରଖନ୍ତୁ ସବୁବେଳେ ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ପାଇବା ପାଇଁ। ଏଇ ଯେଉଁ ଚାପ୍ଟରଟି ଆପଣମାନେ ଦେଖିଲେ ପିଲାମାନେ, ଆଭରେଜ, ଇଏକୁ ଯଦି ବୁଝିଯିବେ ନା, ଇଏ ବହୁତ ଇଜି ରହିବ ଆପଣଙ୍କୁ, ବହୁତ ଇଜି। ଥରେ ଆପଣ ବୁଝି ଦିଅନ୍ତୁ, ତାପରେ ସବୁ କରିଦେବେ। ଦେଖନ୍ତୁ, ଆଭରେଜ କ'ଣ? ଓଡ଼ିଆରେ ଯାହାକୁ ହାରାହାରି କୁହନ୍ତି। ଆଭରେଜକୁ ଆପଣ ବେଳେବେଳେ ମିନ୍ ବୋଲି ମଧ୍ୟ କୁହାଯାଏ। ଆଭରେଜର ଅର୍ଥ ହେଲା କୌଣସି ପ୍ରକାରର, ଏଇଠି ଦେଖନ୍ତୁ, calculated by dividing the sum of all the values by the number of values। ତା ମାନେ ଆପଣ ଭଲ ଆଗେ କନସେପ୍ଟଟା ବୁଝନ୍ତୁ। ଆପଣ 3 ଦିନ କ୍ରିକେଟ ଖେଳିବାକୁ ଯାଇଥିଲେ। ପ୍ରଥମେ 10 ରନ୍ ବାଡ଼େଇଲେ ଫାର୍ଷ୍ଟ ଡେରେ, ସେକେଣ୍ଡ ଡେରେ ଆପଣ ପୁଣି 7 ରନ୍ ବାଡ଼େଇଲେ, ହେଲା। ନେକ୍ସଟ ଡେରେ ଆପଣ ପୁଣି 4 ରନ୍ ବାଡ଼େଇଲେ। ତିନିଟା ମ୍ୟାଚ୍ ଆପଣ ଖେଳିଛନ୍ତି। ମୁଁ ପିଲାମାନେ ଆପଣଙ୍କୁ ପଚାରିବି, ଆପଣ ଯଦି ଗୋଟେ ଆଭରେଜ ରନ୍, ଏଇ 3 ଦିନର ଆଭରେଜ ରନ୍ କେତେ, ତାହେଲେ ଆପଣ କହିବେ, ସାର୍, ଇଏ ଟୋଟାଲ ଯେତିକି ଖେଳିଥିଲି, ସମ୍ ଅଫ୍ ଭ୍ୟାଲ୍ୟୁ, ତାକୁ ଆଗେ ମିଶାଇ ଦେବା, 10 ମିଶାଣ 7 ମିଶାଣ 4 divided by number of value। Number ମାନେ କେତେ ଦିନ ଆପଣ ଖେଳିବାକୁ ଯାଇଥିଲେ, କେତେଟା ଟର୍ମ, 1, 2, 3। ତେଣୁ ଏଠି 3 ହରିବା। ତେଣୁ 10ରେ 7 ମିଶିଲା 17, 4 21। 21କି ଯେତେବେଳେ 3ରେ ହରିଲେ, ଆପଣଙ୍କର ଆଭରେଜ ଆସିଗଲା ପିଲାମାନେ। ଆଭରେଜକୁ AVG ବୋଲି କୁହାଯାଏ ପିଲାମାନେ। ଆଭରେଜ ଆପଣଙ୍କର ଆସିଗଲା କେତେ? 7। ବୁଝିପାରିଲେ? ତେଣୁ ଆଭରେଜର ଅର୍ଥ ହେଲା ଟୋଟାଲ ସମ୍ କରିବା divided by number of values, ଯେତେ ଥର ଟାଇମ୍ସ। ବା ଯଦି ଆହୁରି ଇକ୍ୱେସନକୁ ଆମେ କ୍ଲିୟର କରିବା, ଏ ଫର୍ମୁଲାଟି ଦେଖନ୍ତୁ। ଆଭରେଜ ବା ଆରିଥମେଟିକ୍ ମିନ୍ର ଫର୍ମୁଲା ହେଲା sum of terms divided by number of terms। ଏବେ ଯଦି ମୁଁ କହିବି, ମୁଁ ଆପଣଙ୍କୁ 3 ଦିନର ଆଭରେଜ ଆସିଲା 7, ତାହେଲେ ଟୋଟାଲ ରନ୍ 3 ଦିନର କେତେ ହେବ? ଆପଣ କହିବେ, ସାର୍, 7 ଖେଳିଥିଲେ 3 ଦିନ, 3 ଡେଜ୍, ତେଣୁ 7କୁ 3ରେ ଗୁଣିଲେ ଟୋଟାଲ ରନ୍ 21 ହେବ। ତେଣୁ ଇଏ ଗୋଟେ ଫର୍ମୁଲା ବନିଗଲା। ଯେତେବେଳେ ଟୋଟାଲ କାଢ଼ିବେ, ଆଭରେଜ ସାଙ୍ଗରେ ନମ୍ବର ଅଫ୍ ଟର୍ମସକୁ ମଲ୍ଟିପ୍ଲିକେସନ କରିବେ। ଯେତେବେଳେ ଆଭରେଜ କାଢ଼ିବେ, ଟୋଟାଲ ମିଶାଣ ଫଳ ସାଙ୍ଗକୁ ନମ୍ବର ଅଫ୍ ଟର୍ମକୁ ହରଣ କରିବେ। ମନେ ରହିଲା ପିଲାମାନେ? ଏଇଟା ଏଇ ଫର୍ମୁଲାରେ ହିଁ ଚାପ୍ଟର କମ୍ପ୍ଲିଟ୍ ହେବ। କ୍ଲିୟର? ଏବେ ଦେଖନ୍ତୁ ଆଉ ଗୋଟେ ଫର୍ମୁଲା, ଯୋଉଟାକି ଆପଣ ସ୍ପିଡ ବେଳେ ଦିଆଯାଏ। ଆଭରେଜ ସ୍ପିଡ କାଢ଼ିବା ପାଇଁ ଫର୍ମୁଲା କ'ଣ? ସେତେବେଳେ ଏମିତି କରିବେ, ଯଦି କୌଣସି ଡିଷ୍ଟାନ୍ସ ସେମ୍ ଦେଇଥାଏ, ଜଣେ ଏକ୍ସ କିଲୋମିଟର ସ୍ପିଡରେ ଗଲା, ପୁଣି ସେଇ ଡିଷ୍ଟାନ୍ସକୁ ୱାଇ କିଲୋମିଟର ସ୍ପିଡରେ ଆସିଲା, ତାହେଲେ ତାର ଆଭରେଜ ସ୍ପିଡ ହେଇଯିବ 2xy divided by x plus y। Clear? ଏତିକି ବେସିକ୍ ଫଣ୍ଡାମେଣ୍ଟାଲ ଏବେ ନିଜ ପକେଟ ଭିତରେ ରଖନ୍ତୁ। କ୍ୱେଶ୍ଚନ୍ ଡିସ୍କସନ୍ କରିବା। ଜବରଦସ୍ତ ପ୍ରଶ୍ନ ଆପଣମାନଙ୍କ ପାଇଁ। ଦେଖନ୍ତୁ, ପ୍ରଥମ ପ୍ରଶ୍ନ, the average of five consecutive numbers A, B, C, D, E is 48. Then what is the product of A and E? ପାଞ୍ଚଟି କନଜିକ୍ୟୁଟିଭ ପିଲାମାନେ, କନଜିକ୍ୟୁଟିଭ ମାନେ ହେଲା ଲାଗା ଲାଗି, ପାଖାପାଖି ନମ୍ବର, 1, 2, 3, 4, 5, 6, 7, 8, 10, 11, 12, 13, 14, 15, ଏସବୁ ଲାଗିକି ଥିଲେ ତାକୁ କୁହାଯାଏ କନଜିକ୍ୟୁଟିଭ, ଗ୍ୟାପ୍ ରହିବନି। ସେ କହୁଛି ପାଞ୍ଚଟି ସଂଖ୍ୟା କନଜିକ୍ୟୁଟିଭର ତାଙ୍କର ହାରାହାରି ଦେଇଛି। କ'ଣ ଦେଇଛି ପିଲାମାନେ? ଦେଇଛି, ୟେସ୍, ହାରାହାରି, ଆଭରେଜ ଦେଇଛି। ମୁଁ କହିଥିଲି ଆପଣଙ୍କୁ ଆଭରେଜ ମୋତେ ଦେଇଛି। ପ୍ରଶ୍ନ ପଚାରିଛି ସେ ଦୁଇଟି ସଂଖ୍ୟାର ଗୁଣଫଳ କେତେ। ତେଣୁ ଆପଣ କହିବେ, ସାର୍, ଆମେ ତ ପାଞ୍ଚଟି ସଂଖ୍ୟା ଜାଣିନାହାନ୍ତି। ଭଲିକି ବୁଝନ୍ତୁ। ଲେଟ୍ ପ୍ରଥମ ସଂଖ୍ୟା ହେଲା ଏକ୍ସ, ଦ୍ୱିତୀୟଟି କ'ଣ ହେବ ପିଲାମାନେ? କନଜିକ୍ୟୁଟିଭ ମାନେ ସବୁ ଏକ ଏକ ବଢ଼ି ବଢ଼ିଆ ଯିବ। ଆରେ 2, 3, 4 ବା 50, 51, 52, 53, ଏଇଟା କୁହାଯାଏ କନଜିକ୍ୟୁଟିଭ। 30, 31, କନଜିକ୍ୟୁଟିଭ ମାନେ ଲାଗି ଲାଗିକି। ତେଣୁ ଯଦି ଗୋଟେ ହେଲା ଏକ୍ସ, ଆଉ ଗୋଟେ ହେବ ଏକ୍ସ ପ୍ଲସ୍ 1, କାହାର ଡାଉଟ୍ ରହିଲା? ଆଉ ଗୋଟେ ହେବ ଏକ୍ସ ପ୍ଲସ୍ 2, କ୍ଲିୟର?
ଆଉ ଗୋଟେ ହେଲା ଏକ୍ସ ପ୍ଲସ୍ 3। କେତେଟା ସଂଖ୍ୟା କହିଥିଲା? ଇଏ ହେଲା ଏ, ବି, ସି, ଡି। ଆଉ ଗୋଟେ କହିଥିଲା ଇ ନେବା, ଇ କି ନେଇଯିବା ଏକ୍ସ ପ୍ଲସ୍ 4। ମୁଁ ଏଟାକୁ ଲେଟ୍ ସପୋଜ ମନେକର ହେଲା। ଏବେ କହିବା, ଯଦି ଏମାନଙ୍କର ପିଲାମାନେ ମୁଁ ଆଭରେଜ କାଢ଼େ, ଆପଣ ଭୁଲି ଯାଆନ୍ତୁ ଏଇଟା ମୁଁ ଦେଇଛି ବୋଲି, ମୁଁ କହିବି ପିଲାମାନେ ୟାର ଆଭରେଜ କେମିତି କାଢ଼ିବା? ଆପଣ କହିବେ, ସାର୍ ଆପଣ ଏବେ କହିଥିଲେ ଆଭରେଜ କାଢ଼ିବାର ସୂତ୍ର ହେଲା ଏମାନଙ୍କୁ ସବୁ ମିଶେଇବା, ଏକୁ ସମସ୍ତଙ୍କୁ ମିଶେଇ ଦେବା, ମିଶେଇ ସାରିଲା ପରେ ଯେତୁଟା ସଂଖ୍ୟା ଥିବ ସେତିକିରେ ହରିବା। ତେଣୁ ଏଠି ମୁଁ ମିଶେଇକି ଦେଖୁଛି, ଏକ୍ସ ଏକ୍ସ, ଦୁଇଟା ଏକ୍ସ, ତିନିଟା ଏକ୍ସ, ଚାରିଟା ଏକ୍ସ, ପାଞ୍ଚଟା ଏକ୍ସ। ତେଣୁ ଆସିଗଲା 5 ଏକ୍ସ ପ୍ଲସ୍ ସଂଖ୍ୟା ମିଶେଇଲେ 4 3 7 2 9 1 10, 5 ଏକ୍ସ ପ୍ଲସ୍ 10। ଏଇଟା ହେଇଗଲା ତାଙ୍କ ମିଶାଣ ଫଳ, ସମ୍ ଡିଭାଇଡେଡ୍ ବାଇ ଯେତୁଟା ନମ୍ବର। ପିଲାମାନେ, ନମ୍ବର କେତୁଟା ଏଠି? ପାଞ୍ଚଟା, A B C D E। Total sum divided by number of terms ପାଞ୍ଚଟା। କ'ଣ ବାହାରିବ? ଆଭରେଜ। ଏଇଟା ଆଉ ଆମକୁ ଅଲରେଡ଼ି ପିଲାମାନେ ଏ ଆଭରେଜଟା ଦେଇଛି, କେତେ କହିଲ? 48। ତା ମାନେ ଏଇଠି ମୁଁ 48 ଲେଖିଦେଲି। ଏବେ ଇକ୍ୱେସନ୍ ହେଇଗଲା 5 x plus 10 divided 5 is equal to 48। ମୁଁ ଏଇଠି ଲେଖିଦେଲି, ଏଇଟାକୁ ଆଉ ଏଠି ଲେଖୁନି। Is equal to କେତେ? 48। କାରଣ ଏ 48ର ଭ୍ୟାଲୁ ଆମକୁ ଦେଇଛି। ଏବେ ମୁଁ ସଲ୍ଭ କଲେ ଆରାମସେ ଆପଣ ସଲ୍ଭ କରିପାରିବେ। ଯଦି 5କୁ ସେପଟକୁ ନେବେ କରନ୍ତୁ, ନହେଲେ 5 କମନ୍ ବି ଆଣି ହେବ। ଦୁଇଟା ଶିଖେଇ ଦେଉଛି। 5 ଏଠି କମନ୍ ନେଇ ଆସିଲେ ଏକ୍ସ ରହିଲା ମିଶାଣ, 10ରୁ 5 କମନ୍ ଗଲେ 5 ଦୁନିଆ 10, 2 ରହିଲା, divided by 5 is equal to 48। ପିଲାମାନେ, ଉପରେ 5 ତଳ 5 ହରଣରେ କଟିଯାଏ। ତାହେଲେ x plus 2 is equal to 48। ଖାଲି x is equal to plus ଦୁଇଟା ସେପଟକୁ ଗଲେ ମାଇନସ୍ ହେବ, 48ରୁ 2 ଗଲେ କେତେ ହେଲା? 46। ବୁଝିହେଲା? ଯଦି ପିଲାଟେ ଏମିତି ସଲ୍ଭ ନ ବୁଝିପାରିଲା, ତାହେଲେ ସେ ଏଇ ବାଟରେ କରିପାରିବ। 5 x plus 10 divided by 5 ଥିଲା, is equal to କେତେ? 48। 5 ହରଣ ଅଛି ପିଲାମାନେ, ସେପଟକୁ ଗଲେ କ'ଣ ହେଇଯାଏ? ଗୁଣନ ହେଇଯାଏ। ହେଲା, ଏଇଟା ସେପଟକୁ ଗଲେ ଗୁଣନ ହେଇଗଲା। ତାହେଲେ 5 ଏକ୍ସ ପ୍ଲସ୍ 10, 48 କି 5ରେ ଗୁଣିଲେ 240, ପ୍ଲସ୍ 10 ସେପଟକୁ ଗଲେ କ'ଣ ହେଇଯିବ ରେ ପିଲାମାନେ? ୟେସ୍, ମାଇନସ୍ 10। ତାମାନେ 5 x is equal to 230। ପୁଣି ଏଠି 5 ଗୁଣନ ହେଇଛି, ସେପଟକୁ ଗଲେ ହରଣ ହେଇଯିବ। ତାହେଲେ ଖାଲି ଏକ୍ସର ଭ୍ୟାଲୁ ଆପଣ ପାଇଗଲେ କେତେ? 46। ଏକା କଥା, ଏଟା କଲେ ଟିକେ ଶୀଘ୍ର ହେବ, ଏଟା ଟିକେ ଲେଟ୍ ହେବ। କ୍ଲିଅର? ଏକ୍ସର ଭ୍ୟାଲୁ ପାଇଗଲେ। ଏକ୍ସ ମାନେ କ'ଣ? ଏ। ଏ ର ଭ୍ୟାଲୁ ପାଇଗଲେ ଆମେ କେତେ? 46। ଆମକୁ ପଚାରିଥିଲା ଏ ଆଉ ଇ। ପିଲାମାନେ, ଇ ର ଭ୍ୟାଲୁ ହେଲା ଏକ୍ସ ପ୍ଲସ୍ 4। ତାହେଲେ ଯଦି ଏକ୍ସ ର ଭ୍ୟାଲୁ ହେଲା 46, 46ରେ 4 ମିଶାଇଲେ ଇଏ ସଂଖ୍ୟାଟି କେତେ? 50। ଆପଣ କହିପାରିବେ ସଂଖ୍ୟାଟି କିଏ କିଏ ହେବ? ସାର୍, 46 ହେବ, କଞ୍ଜିକ୍ୟୁଟିଭ 47, 48, 49, 50। ମୋତେ ପଚାରିଥିଲା ଏ ଆଉ ଇ ର ଗୁଣଫଳ କେତେ? 46 ଗୁଣନ 50 କରିଦିଅ ରେ ପିଲାମାନେ। 46 ଏ ଗୁଣନ 50 ଗୁଣନ କରିଦେଲେ, 46 କି 50ରେ ଗୁଣିଲେ 2300 ହେବ ଆନ୍ସର। ବୁଝିହେଲା? ପ୍ରଥମ କ୍ୱେଶ୍ଚେନ୍। ୟା ଭିତର ପ୍ରଶ୍ନ ପିଲାମାନେ, ମୁଁ ଆପଣଙ୍କୁ ଯେତେ ଗୁରୁତ୍ୱପୂର୍ଣ୍ଣ କହିବିନି, ୟା ଭିତରେ ଯେତିକି ଜିନିଷ କୁହାଯାଉଛି ଦେଖନ୍ତୁ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଏଠି ଗୋଟେ ଆପଣ ସିମ୍ପ୍ଲିଫିକେସନଟେ ଶିଖିଲେ କେମିତି କରାଯାଉଛି ଇକ୍ୱେସନ୍ ସଲ୍ଭ। ଏଠି ଆପଣ ଗୋଟେ ସଂଖ୍ୟା କଞ୍ଜିକ୍ୟୁଟିଭର ମାନେ ଜାଣିଲେ। ଏଇଟା ହେଲା ମେନ୍ ଜିନିଷ ମ୍ୟାଥର। ଏଇ ଜିନିଷ ଗୁଡ଼ାକ ସବୁ ଜାଣିଲେ ଆପଣ ଇଜିଲି। ଆଉ ଖାଲି ମୁଁ ଆନ୍ସର କାଢ଼ିକି ଦେଖେଇଦେବି, ତାର କିଛି ଭ୍ୟାଲୁ ନାହିଁ ପିଲାମାନେ। ବିଶେଷ କରିକି ଯେଉଁମାନେ ଭଲ ପଢ଼ୁଛନ୍ତି ସେମାନେ ତ ବୁଝିଯିବେ, ଯେଉଁ ପିଲାମାନେ ବୁଝିପାରୁନାହାନ୍ତି ତାଙ୍କ ପାଇଁ ତେଣୁ ଏଇଟା କାମରେ ଲାଗିବ। ମନେ ରହିଲା? କ୍ଲିଅର? ଆନ୍ସର ଜାଣିଗଲେ ଏ ଆଉ ଇ। ଏ ଇ ପଚାରୁ, ଆପଣ କହିବେ ସାର୍ ବି ସି ଯାହା ପଚାରିଲେ ଆମେ ତ ସଂଖ୍ୟା ପାଇଯାଇଛୁ, ଗୁଣନ କରିଦେବୁ, କିଛି ଅସୁବିଧା ନାହିଁ। ଚାଲ, ଭେରି ଗୁଡ୍, ବଢ଼ିଆ ପିଲାମାନେ। ଭଲ ଲାଗୁଛି ଯଦି ବାସ୍ ଖାଲି ଲାଇକ୍ଟେ କର। ଇଏ ପ୍ରଶ୍ନ OSSSର କମ୍ବାଇଣ୍ଡ ରିକ୍ରୁଟମେଣ୍ଟ ଏକ୍ଜାମିନେସନରେ ଆସିଥିଲା। ମୁଁ ଏଇଠି ମେନସନ୍ କରିଛି ପିଲାମାନେ, ଏଇ ପ୍ରଶ୍ନଟି ଆସିଥିଲା ଆପଣଙ୍କର ପୂର୍ବ ଏକ୍ଜାମ ARI, ଅମିନ, SFS ଯେଉଁ ମିଶିକି ହେଇଥିଲା, ଫରେଷ୍ଟ ଗାର୍ଡ, ଏକ୍ସାଇଜ କନେଷ୍ଟବଳ ସବୁ ମିଶିକି ହେଇଥିଲା, ସେଇଥିରେ ଏ ପ୍ରଶ୍ନଟି ଆସିଥିଲା। କ'ଣ ଥିଲା? The average age of 10 student and their teacher is 20 years. ସେ କହୁଛି 10 ଜଣ ପିଲା ଏବଂ ତାଙ୍କ ଶିକ୍ଷକଙ୍କର ହାରାହାରି ବୟସ ହେଉଛି 20। ପିଲାମାନେ, ଆଭରେଜ ଦେଇଛି ଆପଣଙ୍କୁ। କ'ଣ ଦେଇଛି? ଆଭରେଜ। 10 ଜଣ ଷ୍ଟୁଡେଣ୍ଟସ୍ ଏବଂ ତାଙ୍କର ଶିକ୍ଷକ ମିଶିକି ତାଙ୍କର ହାରାହାରି ଦେଇଛି 20। ଯଦି ଟିଚରଙ୍କର ବୟସକୁ ଏକ୍ସକ୍ଲୁଡେଡ୍ କରାଯାଏ, ମାନେ ଯଦି ଶିକ୍ଷକଙ୍କ ବୟସକୁ ବାଦ ଦିଆଯାଏ, ତାଙ୍କର ହାରାହାରି ବୟସ ଏଭରେଜ ଏଜ୍ 2 ବର୍ଷ କମିଯିବ, ରିଡ୍ୟୁସ୍ଡ। ତାହେଲେ ଟିଚରଙ୍କର ଏଜ୍ କେତେ, ଶିକ୍ଷକଙ୍କର ବୟସ କେତେ? ପିଲାମାନେ, ମୁଁ ଆପଣଙ୍କୁ ଶିଖେଇଥିଲି, ଆଭରେଜ ଦେଇଥିଲେ ଆମେ ଟୋଟାଲ କେମିତି କାଢ଼ିବା। ସାର୍, ଆଭରେଜ ଟୋଟାଲ କାଢ଼ିବାର ସୂତ୍ର କହିଥିଲି, ଯେତିକି ଆଭରେଜ ଦେଇଥିବ ଇଣ୍ଟୁ ନମ୍ବର ଅଫ୍ ପର୍ସନ ବା ନମ୍ବର ଅଫ୍ ଟର୍ମସ୍ ଯାହା ଦେଇଥିବ, ଲୋକ ସଂଖ୍ୟା। ଏବେ ମୋତେ କୁହନ୍ତୁ, ଏଇଠି ଗୋଟେ ଭଲ ଆଇଡ଼ିଆ ଦେଖନ୍ତୁ। 10 ଜଣ ଷ୍ଟୁଡେଣ୍ଟ ଅଛନ୍ତି ଏଣ୍ଡ there teacher, ତାଙ୍କ ଟିଚର ଜଣେ ଅଛନ୍ତି, ଟିଚର ଜଣେ ଅଛନ୍ତି। ତାହେଲେ ମୋତେ କୁହନ୍ତୁ, 10 ଷ୍ଟୁଡେଣ୍ଟ ଆଉ ଟିଚର ମିଶିକି କେତେ ଜଣ ହେଲେ? 11 ଜଣ।
11 ଜଣଙ୍କର ହାରାହାରି ବୟସ କେତେ ଦେଇଛି ପିଲାମାନେ? 20। ତାହେଲେ 11 ଜଣଙ୍କର ମୁଁ ଯଦି ଟୋଟାଲ ବୟସ କାଢ଼ିବି, ଆପଣ କହିବେ ସାର୍, ଟୋଟାଲ କାଢ଼ିବା ପାଇଁ ହେଲେ ହାରାହାରି ଗୁଣନ ଯେତିକି ଲୋକ। ତେଣୁ ଲୋକ ହେଲେ ଆପଣଙ୍କର 11, ହାରାହାରି ହେଲା 20, ତାହେଲେ 11 ଦୁନେ 22, 220 ହେବ। ସେ 10 ଜଣ ପିଲା ଆଉ ସାରଙ୍କର ବୟସ ମିଶିକି ଟୋଟାଲ 220 ହେବ। ହାରାହାରି 20, କିନ୍ତୁ ଯାହା ବି ହେଲେ ମିଶେଇଲେ କେତେ ଆସିବ? ଟୋଟାଲ 220 ଆସିବ। ଏବେ କ'ଣ କଲା? ଶିକ୍ଷକଙ୍କୁ ବାଦ ଦିଆଗଲା। ଶିକ୍ଷକଙ୍କୁ ବାଦ ଦେଇଗଲେ ମାନେ 11 ଜଣ ଲୋକ ଥିଲେ, ବର୍ତ୍ତମାନ କେତେ ଜଣ ହେଇଗଲେ ସାର୍? 10 ଜଣ ହେଇଗଲେ। ହେଲା ପରେ ତାଙ୍କର ଆଭରେଜ କେତେ ହେଇଯାଇଛି ନା 2 କମିଗଲା। ଆଭରେଜ ଥିଲା କେତେ ପିଲାମାନେ? ଏଇଟା ଆଭରେଜ ଥିଲା, କେତେ ଥିଲା? 20। 2 କମିଗଲା ମାନେ କେତେ ହେଇଗଲା? 18। ତାହେଲେ ଏବେ ଏଠି ଟୋଟାଲ କେତେ ଆସିବ ବୟସ ଯଦି ଆମେ ଟୋଟାଲ କାଢ଼ିବା ନା 18କୁ 10 ଗୁଣିଲେ 180। ଏବେ ମୋତେ କୁହନ୍ତୁ ପିଲାମାନେ, ଯଦି ଆଗରୁ ଥିଲା 220 ଯେତେବେଳେ ଶିକ୍ଷକ ଥିଲେ, ଯେତେବେଳେ ଶିକ୍ଷକ ଗଲା ପରେ ଟୋଟାଲ ବୟସ ଆସୁଛି 180, ତାହେଲେ ଏଠି କେତେ ଫରକ ଆସିଲା ରେ? ମାଇନସ୍ କରିଦେଲେ 220ରୁ 180। ୟେସ୍ ପିଲାମାନେ, ଏଇ 40 ବର୍ଷ ଯୋଉଟା ଆସୁଛି ସେଇଟା ହେଉଛି ଟିଚରଙ୍କର ଏଜ୍। ବୁଝିପାଇଲ ନା ବୁଝିପାଇଲନି? କିଛି ନାହିଁ ପିଲାମାନେ, ଦିମାଗ ଲଗେଇବାର କେବଳ ଏଇଠି ଅଛି। ଏଠି 11 ନେଲେ, ଏଠି 10 ନେଲେ, ଟିଚରକୁ ବାଦ କଲେ, ଜଣେ କମିଲା। ଆଉ ଏଠି 20 ଥିଲାବେଳେ 2 କମିକି ଆଭରେଜ 18 ହେଇଗଲା। ଷ୍ଟାର୍ଟିଂରେ ଥିଲା 220, ବର୍ତ୍ତମାନ ଆମେ ଦେଖୁଛନ୍ତି 180। ତାମାନେ ଏଇ ଯେଉଁ 40 କମିଲା, କାହିଁକି କମିଲା ନା ଶିକ୍ଷକ ବାଦ ପଡ଼ିଗଲେ, ସେଇ ବୟସ ହେଉଛି ଶିକ୍ଷକଙ୍କର। ବୁଝିହେଲା ନା ନାହିଁ? କରେକ୍ଟ ଆନ୍ସର ହେଇଯିବ ଆପଣଙ୍କର ଅପସନ୍ ସି, ଅପସନ୍ ସି, 2 number C. ବୁଝିହେଲା? ବଢ଼ିଆ ବଢ଼ିଆ ପ୍ରଶ୍ନ ପିଲାମାନେ, ମନ ଖୁସି ହେଇଯିବ। ନେକ୍ସଟ, ଇଏ ବି ପ୍ରଶ୍ନ ଆସିଥିଲା ରେଭିନ୍ୟୁ ଇନ୍ସପେକ୍ଟରରେ। ବାବା ପିଲାମାନେ, ଆର୍ଆଇ ଏକ୍ଜାମ ଆଗକୁ ଅଛି। A batsman make a score of 95 runs in 16th innings. 16 number match ବେଳକୁ ସେ 95 ରନ୍ ବାଡ଼େଇଲା। ଭଲ ଭାବେ ବୁଝନ୍ତୁ ମୁଁ କ'ଣ କହୁଛି। And thus increases his average by 4 runs. ଯେତେବେଳେ 95 ବାଡ଼େଇ ଦେଲା, ତାର ଆଭରେଜଟା ବଢ଼ିଗଲା। କେତେ ରନ୍ ବଢ଼ିଗଲା? 4 ରନ୍। ସେ ପଚାରୁଛି find his average runs after 16 inning. ତାହେଲେ 16 ଇନିଂସ ପରେ ତାର ଆଭରେଜ କେତେ ହେଇଯିବ? ଶୁଣନ୍ତୁ, ଏଇଟା ବହୁତ ମେଥଡ଼ ଅଛି, ମୁଁ ବୁଝଉଛି, ଆପଣମାନେ ଟିକେ ବୁଝିବା ପାଇଁ ଚେଷ୍ଟା କରନ୍ତୁ ମନ ଦେଇକି। ଦେଖନ୍ତୁ, ମୋତେ କୁହନ୍ତୁ ବାବା, ଆଭରେଜ 16ତମ ମ୍ୟାଚ୍ ଖେଳିଲା ବେଳକୁ ତାର ଆଭରେଜ କେତେ ଦେଇଛି? ମୁଁ କହିବି ଲେଟ୍, ଦେଖନ୍ତୁ କେତେଟା ମେଥଡ଼ରେ କରୁଛି। Let the average after 16th, 16ତମ, ଏଇଟା 16 ମାନେ 16ତମ, ଷ୍ଟାର୍ଟିଂରୁ ସେ ଖେଳି ସାରିଲାଣି, 15ଟା ଖେଳି ସାରିଲାଣି। 16ତମ ଇନିଂରେ ତାର ଆଭରେଜ ତ ମୁଁ ଜାଣିନି, ମାନି ନିଅନ୍ତୁ ଏକ୍ସ। କେତେ? ଏକ୍ସ। ସେଇଟା ତ କାଢ଼ିବାକୁ କହିଛି, ମୁଁ ସେଇଆକୁ ଧରିନେଲି ଏକ୍ସ। ତାହେଲେ ମୋତେ କୁହନ୍ତୁ ଦ ଆଭରେଜ ଆପଣଙ୍କର ଯଦି କହିବି ଆଭରେଜ 15th innings, 16କୁ ନା 95 ବାଡ଼େଇଲା ପରେ ତାର ଏକ୍ସ ହେଲା, ତା ପୂର୍ବରୁ କେତେ ଥିଲା ପିଲାମାନେ? ଯେଉଁ 15ଟା ମ୍ୟାଚ୍ ଖେଳିଛି, 1 2 3 4 5, ଯେଉଁ 15 ପର୍ଯ୍ୟନ୍ତ ଖେଳିଛି, ତାର କେତେ ଥିବ ନା ପୂର୍ବରୁ 95 ବାଡ଼େଇଲା ପରେ 4 ବଢ଼ିଗଲା। ତା ମାନେ ଇଏ ଏକ୍ସ, ଆମର ଏଇ 4 ବଢ଼ିଗଲା ମାନେ ଏଇଟା ଏକ୍ସରେ ଅଛି, ତାହେଲେ ପୂର୍ବରୁ ଏକ୍ସରୁ 4 କମି ଯାଇଥିବ ନା? ବୁଝିପାରିଲେନି? ଏବେ ଅଛି ଏକ୍ସ, ପୂର୍ବରୁ କେତେ ହେଇଯିବ? ଏକ୍ସ ମାଇନସ୍ 4 ହେଇଯିବ 15 ଇନିଂସରେ ଆଗରୁ। ଏବେ ମୋତେ କୁହନ୍ତୁ, ଆମ ପାଠ ହିସାବରେ we no ଏଇ ଯେଉଁ 15ଟା ଇନିଂସରେ ତାର ଆଭରେଜ ଆସୁଛି ଏକ୍ସ ମାଇନସ୍ 4, ତାହେଲେ ଟୋଟାଲ କାଢ଼ିବାକୁ ହେଲେ ସାର୍ 15ଟା ଗୁଣନ ଆଭରେଜ। ଟୋଟାଲ କାଢ଼ିବାର ସୂତ୍ର ହେଲା ଯେତିକି ଖେଳ ହେଇଥିବ ଗୁଣନ ଆଭରେଜ। ଏଇଟା ହେଲା ତାର ଆଭରେଜ। ଏଇଟା କ'ଣ ଦେଇଥିଲି? ଆଭରେଜ। 15 ଗୁଣନ ଏକ୍ସ ମାଇନସ୍ 4 ପ୍ଲସ୍ ତା ସାଙ୍ଗରେ ମିଶେଇଲି କାହାକୁ ନା 16 ନମ୍ବର ଇନିଂସରେ ଯେତେ ସ୍କୋର କଲା, ଏଇଟା ହେଲା 16 ନମ୍ବର ମ୍ୟାଚ୍ରେ ବାଡ଼େଇଲା 95, ବାଡ଼େଇ ସାରିଲା ପରେ ତାର ନୂଆ ସ୍କୋର ଯେଉଁ ଆସିଲା ଆଭରେଜ କେତେ ଆସିଛି ନା ଏକ୍ସ। ଏଇଟା ହେଲା ଆପଣଙ୍କର କେତେ? ଏକ୍ସ ଆଭରେଜ। ତାହେଲେ ଟୋଟାଲ କାଢ଼ିବା ପାଇଁ ମୁଁ ଏଇଟା ସବୁ କାଢ଼ୁଛି, ଟୋଟାଲ ରନ୍ କାଢ଼ୁଛି। ଟୋଟାଲ ରନ୍ ତାହେଲେ କେତେ ହେଇଯିବ ନା 16 ଗୁଣନ ଏକ୍ସ। କାରଣ ସାର୍ ଯଦି ଆଭରେଜ ହେଉଛି ଏକ୍ସ, 16ଟା ମ୍ୟାଚ୍ ଖେଳିଲେ 16 ଗୁଣନ ଏକ୍ସ, 16 ଏକ୍ସ ହେଲା ଟୋଟାଲ ରନ୍। ଏବେ ଇକ୍ୱେସନ୍ ସଲ୍ଭ କରିଦେଲେ ଆରାମସେ ଆପଣ କରିପାରିବେ। ଇଏ 15 ଏକ୍ସ ମାଇନସ୍ 15କୁ 4 ଗୁଣିଲେ 60 plus 95 is equal to 16 x। ପିଲାମାନେ, ଏଠି ପ୍ଲସ୍ 15 ଏକ୍ସ ସେପଟୁ ଗଲେ ମାଇନସ୍ ହେଇଯିବ। 16ରୁ 15 ଗଲେ ଖାଲି ଏକ୍ସ ରହିଲା। 95 ପ୍ଲସ୍ ଅଛି, ଇଏ ମାଇନସ୍ 60। 95ରୁ 60 ଗଲେ ପିଲାମାନେ କେତେ ହେଇଗଲା? 35। ଏକ୍ସର ଭ୍ୟାଲୁ ପଳେଇ ଆସିଲା 35। ଆମେ ଏକ୍ସ କାହାକୁ ଧରିଥିଲେ ନା 16ତମ ଇନିଂସ ପରେ ଆଭରେଜକୁ ଏକ୍ସ ଧରିଥିଲେ। ମୋତେ ସେଇଟା ପ୍ରଶ୍ନରେ ପଚାରିଛେ ନା ନାହିଁ ଦେଖିଲ, find his average After 16 innings, 16 number match ପରେ ତାର ହାରାହାରି କେତେ ହେବ? ତାର ହାରାହାରି କେତେ ପଳେଇ ଆସିଲା? 35, ଅପସନ୍ ଏ। ବୁଝିହେଲା? ଠିକ୍ ଅଛି। ଯଦି ଏ ମେଥଡ଼ରେ ପିଲା କରିବେନି, ଆଉ ଜଣେ ପିଲା କହିବ, ସାର୍, ଏଟା କଲେ ମୁଁ ଏମିତି କରିବି, କ'ଣ କରିବି? ସେ ବାବୁ ଜଣକ କ'ଣ କଲେ? ସେ କହିଲେ, ସାର୍, ମୁଁ 16th ପରେ ଏକ୍ସ ଧରିବିନି, ମୁଁ ପ୍ରିଭିୟସ୍ ଆଭରେଜକୁ ନେଇଯିବି ଏକ୍ସ। 15ଟା ଯେଉଁ ଖେଳିଥିଲା ସେଟାକୁ ନେଇଗଲି ଏକ୍ସ। ତାହେଲେ ତାର ଟୋଟାଲ କେତେ ହେବ 15ଟା ମ୍ୟାଚ୍ର? ଯଦି ଆଭରେଜ ହେଲା ଏକ୍ସ, ଟୋଟାଲ ହେଲା 15 ଏକ୍ସ ଗଲା। କ୍ଲିଅର? ଏବେ କହୁଛି, 15ଟା ଏକ୍ସ ଖେଳି ସାରିଲା ପରେ, ଏଇଟା ହେଲା ଟୋଟାଲ ରନ୍ ହେଲା। 15 ଏକ୍ସ ଖେଳି ସାରିଲା ପରେ 16 ନମ୍ବର ମ୍ୟାଚ୍କୁ 95 ବାଡ଼େଇଲା, ଏଇଟା ହେଲା 16 ନମ୍ବର ମ୍ୟାଚ୍ର ରନ୍ ହେଲା, ୟା ସାଙ୍ଗରେ ମିଶିଲା, ଡିଭାଇଡେଡ୍ ବାଇ ୟାର ଯେତେବେଳେ ଆମେ ହାରାହାରି କାଢ଼ିବା, ଇଏ ହେଲା 15, ଇଏ ଗୋଟେ ମ୍ୟାଚ୍ ମିଶିକି 16 ହେଲା ନା ନାହିଁ? 15 1 16, ଡିଭାଇଡେଡ୍ ବାଇ ଯେତେଟା ମ୍ୟାଚ୍ ଖେଳିଥିବ, କେତେଟା ମ୍ୟାଚ୍ ଟୋଟାଲ? 16ଟା ମ୍ୟାଚ୍ ହାରାହାରି କାଢ଼ିବା, is equal to କେତେ ହେବ ନା ପୁରୁଣା ଆଭରେଜର 4 ରନ୍ ବଢ଼ିଯିବ। ତାହେଲେ ପୁରୁଣା ଆଭରେଜ ଥିଲା ଏକ୍ସ, ବର୍ତ୍ତମାନ ହେଇଗଲା ଏକ୍ସ ପ୍ଲସ୍ 4। ଇଏ ବି ଇକ୍ୱେସନ୍ ସଲ୍ଭ କରିଦେଲେ 15 x plus 95 is equal to 16 ଏଠି ହରଣ ଅଛି, ସେପଟୁ ଗୁଣନ ହେବ, 16 ଏକ୍ସ ପ୍ଲସ୍ 16 ଚଉ 64। ଇଏ 16 ଏକ୍ସ ରହିଲା, ପ୍ଲସ୍ 15 ଏକ୍ସ ଗଲେ ମାଇନସ୍ ହେବ, ଖାଲି ଏକ୍ସ is equal to plus 64 ଆସିକି ଏପଟରେ ମାଇନସ୍ ହେବ। 95ରୁ 64 ଗଲେ କେତେ ଆସିବ? 31। ଆପଣ କହିବେ, ସାର୍, କ'ଣ ଏଠି 31 ଆଇଲାଣି, ସେଠି 35 ଆସିଥିଲା? ବାବା, ଏଠି ଆମେ ଏକ୍ସ କାହାକୁ ଧରିଥିଲେ ରେ? ପ୍ରିଭିୟସ୍ ଆଭରେଜକୁ ଧରିଥିଲେ। କିନ୍ତୁ ମୋତେ ପଚାରିଛି find the average after 16 innings, 16ତମ innings ପରେ ତାର ହାରାହାରି କେତେ ହେବ? କେତେ ହେବ? 4 ବଢ଼ିବ। ତେଣୁ 31 ଏକ୍ସ ପ୍ଲସ୍ 4, ତାମାନେ 31 ପ୍ଲସ୍ 4 କେତେ ହେଲା? 35। କ୍ଲିଅର? Option A. ଯଦି ଏସବୁ କରିବେ ନାହିଁ, ଗୋଟେ ସର୍ଟ ଟ୍ରିକ୍ଟେ ରଖିଥାନ୍ତୁ, ସର୍ଟ ଟ୍ରିକ୍ଟେ ରଖିଥାନ୍ତୁ। କ'ଣ କରିବେ ଟିକେ ଆଇଡ଼ିଆ ଲଗାନ୍ତୁ ପିଲାମାନେ। ଇଏ 15ଟା ଇନିଂସରେ ଯେତେବେଳେ ଆଭରେଜ ବଢ଼ିବ, 4 ରନ୍ସ ବଢ଼ିଗଲା, ଇଏ 15ଟାରେ ତ ବଢ଼ିବ ନା, ପୂର୍ବରୁ ଯେଉଁ 15ଟା ଖେଳିଛି ତାର ବି ତ ହାରାହାରି ବଢ଼ିବ। ସମସ୍ତଙ୍କର ହାରାହାରି ଏକା ସାଙ୍ଗରେ ବଢ଼େ। ତେଣୁ 15ରେ 4 4 ବଢ଼ିଲେ କେତେ ବଢ଼ିଯିବ? 60। 16 ନମ୍ବର ମ୍ୟାଚ୍ରେ ସେ ଯେତେବେଳେ ଖେଳିଛି କେତେ ସ୍କୋର କରିଥିଲା? 95, 95। ତାହେଲେ ମୁଁ ଯଦି ଦେଖିବି ପିଲାମାନେ, 95 କଲା ବେଳକୁ ସେପଟର ବଢ଼ିଗଲାଣି କେତେ? 60। କେତେ ବଢ଼ିଗଲା? 60। ତାହେଲେ ତା ଦେହରୁ ଯଦି ଆମେ ମାଇନସ୍ କରିଦେବା, ଆପଣ ପାଇଯିବେ ଯେ ତାର ଆଭରେଜ କେତେ ଆସିଯିବ? 35 ହେଲା। କିନ୍ତୁ ଫାର୍ଷ୍ଟ ଦୁଇଟା ମେଥଡ଼ ଆପଣ ଆରାମସେ କରିପାରିବେ। କ୍ଲିଅର? ଚାଲନ୍ତୁ, ଭେରି ଗୁଡ୍। ନେକ୍ସଟ 4 number. Given four different numbers, the average of first three numbers is four times the fourth number and the average of all the four numbers is 52. Okay. କିଛି ନାହିଁ, କନସେପ୍ଟ ଆଗେ ବୁଝ, ତାପରେ ଆରାମସେ ହବ। ଦେଖ କ'ଣ କହିଲା। ମାନିନିଅ ଚାରିଟା ନମ୍ବର ମୁଁ କହିଦେଲି, ଏ ଗୋଟେ, ବି ଗୋଟେ, ସି ଗୋଟେ, ଡି ଗୋଟେ ହେଲା, ଏ ବି ସି ଡି। ମୋତେ ଦୁଇଟା ଫର୍ମୁଲା ଅଛି, ଯେମିତି କରନ୍ତୁ କରନ୍ତୁ, ହେଇପାରିବ, କିଛି ଅସୁବିଧା ନାହିଁ। ମୋତେ ଏଇଠି ଗୋଟେ କଥା କୁହନ୍ତୁ, ଯଦି ସେ କହିଛି given four different number, the average of first three numbers is four times the fourth number, ତା ମାନେ ଏଇ ତିନିଟା ସଂଖ୍ୟାର ଆଭରେଜ କ'ଣ ହେବ ନା ଚତୁର୍ଥ ସଂଖ୍ୟାର, ମାନେ ଡିର, ମୁଁ ଚାରିଟା ସଂଖ୍ୟା ନେଇଯାଇଛି, ଡିର 4 ଗୁଣା ହେବ, ଫୋର୍ ଟାଇମ୍ସ। ତାମାନେ ଆପଣ ଲେଖିପାରିବା ଏଇଠି ସାର୍, ଆଭରେଜ ହେବ ତିନି ସଂଖ୍ୟାର, ମାନେ A plus B plus C divided by 3। Average କେମିତି କାଢ଼ନ୍ତି ତିନିଟା ସଂଖ୍ୟାର? ଇଏ ତିନି ଜଣଙ୍କର ମିଶାଣ ଫଳ ଡିଭାଇଡେଡ୍ ବାଇ 3 is equal to କେତେ ହେବ ନା ଚତୁର୍ଥ ସଂଖ୍ୟାର 4 ଗୁଣା। ଲେଖା ହେଇଛି ଦେଖନ୍ତୁ, four times of the fourth number. Fourth number କିଏ ଅଛି? ଡି। ଡିର 4 ଗୁଣା, ତାମାନେ ହେଲା ଫୋର୍ ଡି। ତାମାନେ A plus B plus C, 3 ହରଣ ହେଇଛି, ସେପଟକୁ ଗଲେ ଗୁଣନ ହେବ, 3 କି 4 ଗୁଣିଲେ କେତେ ହେଇଗଲା? 12 ଡି। ଏଇଟାକୁ ଟିକେ ପକେଟରେ ରଖିଥାନ୍ତୁ, ଆମେ ଆଗକୁ ଦେଖିବା କ'ଣ ହେଉଛି। ହେଲା, ଏବେ ମୋତେ କୁହନ୍ତୁ, ନେକ୍ସଟ କହିଲା the average of all the four numbers is 52। ଚାରିଟା ସଂଖ୍ୟାର ହାରାହାରି ଦେଇ ଦେଇଛି କେତେ ନା 52। କାହାର କାହାର ଚାରିଟା ସଂଖ୍ୟାର ହାରାହାରି ଦେଇ ଦେଇଛି? A plus B plus C plus D divided by 4। ଆରେ, ଚାରିଟା ସଂଖ୍ୟାର ହାରାହାରି କେମିତି କଢ଼ାଯାଏ? ଚାରିଟା ସଂଖ୍ୟାକୁ ମିଶାଇବା, ଡିଭାଇଡେଡ୍ ବାଇ 4 is equal to କେତେ ଦେଇଦେଇଛି? 52। ଯେତେବେଳେ ଚାରିଟା ସଂଖ୍ୟାର ହାରାହାରି ଦେଇଛି 52, ଆଉ ଟୋଟାଲ କାଢ଼ିବା ପାଇଁ ହେଲେ A plus B plus C plus D କେତେ ହେବ? ଆପଣଙ୍କ ସାର୍ ଗୁଣନ କରିଦେଉନାହାନ୍ତି, 4 ଦୁନେ 8, 4 ପଞ୍ଚା 20, କେତେ ହେଇଗଲା? 208। ମୋତେ ଏଇଠି ଗୋଟେ କଥା କୁହନ୍ତୁ, ଏଇ A plus B plus C ଜାଗାରେ ପିଲାମାନେ ଏଇଠି ଆମେ 12 ଡି ଲେଖିପାରିବା ନାହିଁ? ହଁ କି ନାହିଁ? ଏଇ A plus B plus C ଜାଗାରେ ଏଠି ଗୋଟେ 12 ଡି ଲେଖିପାରିବା କି ନାହିଁ? ଏଠି ତ ଆମେ ଭ୍ୟାଲୁ କାଢ଼ିଛନ୍ତି। ତାମାନେ ଏଇ ଜାଗାରେ ଲେଖିଦେଲେ 12 ଡି ମିଶାଣ ଏଠି ଗୋଟେ ଡି ଥିଲା, is equal to 208। ତାହେଲେ 12 ଡି, ଇଏ ଡି ମିଶିକି ହେଲା 13 ଡି। ଖାଲି ଡି ରହିଲା, 13 ଗୁଣନ ହେଇଛି ଏପଟରେ, ସେପଟୁ ଗଲେ ପିଲାମାନେ ହରଣ ହେଇଯିବ। 208କୁ ଯେତେବେଳେ ଆମେ 13ରେ ହରଣ କରିବା, ଉତ୍ତର ଆସିବ ଡିର ଭ୍ୟାଲୁ କେତେ? 16। ଏଇ ଡିର ଭ୍ୟାଲୁ ଆସିଲା 16। କ'ଣ ପଚାରିଥିଲା? What is the average of the first three number? ପ୍ରଥମ ତିନୋଟି ସଂଖ୍ୟାର ହାରାହାରି କେତେ ହେବ? ପ୍ରଥମ ତିନୋଟି ସଂଖ୍ୟାର ହାରାହାରି କେତେ ହେବ ରେ? ଆମେ କାଢ଼ିଥିଲେ ବା ଏଇଠି ଏ ପ୍ଲସ୍ ବି ପ୍ଲସ୍ ସିର କାଢ଼ିଥିଲେନି? କହିଥିଲା ପ୍ରଥମ ତିନିଟା ସଂଖ୍ୟାର ହାରାହାରି ଚତୁର୍ଥ ସଂଖ୍ୟାର 4 ଗୁଣା ହେବ। ଚତୁର୍ଥ ସଂଖ୍ୟା ଯଦି 16 ହୁଏ, ତାହେଲେ ତାର 4 ଗୁଣା ଯିଏ କେତେ? 16 ଗୁଣନ 4, 64। ବାସ୍, କରେକ୍ଟ ଆନ୍ସର ହେଇଗଲା ଅପସନ୍ ଡି। ବୁଝିହେଲା ନା ବୁଝିହେଲାନି? ବୁଝିହେଲା? ସିଏ କହିଥିଲା ପ୍ରଥମ ତିନୋଟି ସଂଖ୍ୟାର ହାରାହାରି ଚତୁର୍ଥର 4 ଗୁଣା। ଯଦି ଚତୁର୍ଥ ସଂଖ୍ୟାଟା ମୁଁ ପାଇଗଲି 16, ତାହେଲେ ତାର 4 ଗୁଣା କଲେ 64। 64 ହେଲା ପ୍ରଥମ ତିନୋଟି ସଂଖ୍ୟାର ହାରାହାରି। ବୁଝିହେଲା? ଇଏ ଗୋଟେ ବାଟରେ କରିପାରିବେ, ଯଦି ଏକ୍ସ ଧରି କରିବେ ବି ହବ। କ'ଣ ଏକ୍ସ ଧରି କରିବେ? ସାଙ୍ଗେ ସାଙ୍ଗେ କଲ ଏଟାକୁ। Let the average of first three numbers ନେଇଯିବେ 4x। କେତେ ନେଇଯିବା? 4x। କାହିଁକି ନେଲି କହିଲେ? 4 ଗୁଣା ଦେଇଛି ତ କାଟିବା ପାଇଁ ସୁବିଧା ହେବ। ଯେତେବେଳେ ୟାର 4x ହେଲା, ଚତୁର୍ଥ ସଂଖ୍ୟାରେ କେତେ ହେବ କହିଲ? ସେ କହିଥିଲା ୟାର 4 ଗୁଣା ହେବ, ତାମାନେ ୟାର 4 ଅଧା କରିବା। ଆରେ ମୁଁ ନେଇଗଲି average of four numbers, average of ଏଇଟାକୁ ଦେଖ, ଏଇ ସଂଖ୍ୟାଟାକୁ average of first three numbers କେତେ ନେଇଗଲି? 4x। ସେ କହୁଥିଲା ସିଏ କାହାର ହେବ ନା ଫୋର୍ଥ ନମ୍ବରର 4 ଗୁଣା, ତାହେଲେ ଫୋର୍ଥ ନମ୍ବରଟା ଅଟୋମେଟିକ୍ ଏକ୍ସ ହେବ ନା? ବୁଝିପାରିଲେନି? ଆରେ ଏକ୍ସର 4 ଗୁଣା କଲେ ନା 4 ଏକ୍ସ ହେବ। ଏଇଟା ଫୋର୍ଥ ନମ୍ବର, ମୁଁ ଫୋର୍ଥ ନମ୍ବରକୁ ଏକ୍ସ ନେଇଗଲି, ତାର 4 ଗୁଣା କରିଦେଲେ ଏମାନଙ୍କର ଆଭରେଜ ହେଲାନି 4 ଏକ୍ସ। ଏବେ ଫର୍ମୁଲା ପକେଇ ଦିଅ, ଟୋଟାଲ କେତେ ହେବ? ଟୋଟାଲ କେତେ ହେବ? ଯଦି ଇଏ 4 ଏକ୍ସ ହେଉଛି ତିନି ଜଣଙ୍କର, ତାହେଲେ ଟୋଟାଲ ତିନି ଜଣଙ୍କର କେତେ ହେବ ନା ସାର୍ 4 ଏକ୍ସ ଗୁଣନ 3, 12 ଏକ୍ସ। ଏଇଟା ତିନି ଜଣଙ୍କର ଦେଇଥିଲା ନା, 12 ଏକ୍ସ। ଏବେ ମୋତେ କୁହନ୍ତୁ, ଏକର୍ଡିଂ ଟୁ କ୍ୱେଶ୍ଚେନ୍ସ ଏଇ 12 ଏକ୍ସରେ କ'ଣ ହେଇଛି? 12 ଏକ୍ସରେ ଆପଣଙ୍କୁ ଆଉ ଗୋଟେ ସଂଖ୍ୟା, ଯେଉଁ 4 ନମ୍ବର ସଂଖ୍ୟା ମିଶାଇବା, ଇଏ ଥିଲା ତିନୋଟି, ଇଏ ଗୋଟେ, ଚାରୋଟି ମିଶିଲା, ତାର ଯେତେବେଳେ ହାରାହାରି କାଢ଼ିବା କେତେ ହେବ ବୋଲି କହିଛି? 52। ସରିଗଲା। ଏବେ ଇକ୍ୱେସନ୍ ସଲ୍ଭ ସେମାନେ। ଆପଣ କହିବେ ସାର୍ ଏକ୍ସ କାହିଁକି ମିଶିଲେ? ବାବା, ଏଠି ମୁଁ ସଂଖ୍ୟା ତିନୋଟିର ନେଇଥିଲି କେତେ ଏକ୍ସ? ଆପଣଙ୍କର 12 ଏକ୍ସ ବାହାରିଲା ତିନୋଟିର, ଆଉ ଗୋଟେ ସଂଖ୍ୟା ଏକ୍ସ ଅଛି ନା, ଏଇଟା ଫୋର୍ଥ ନମ୍ବର। ଏବେ ସଲ୍ଭ କରିଦେଲେ ଏକ୍ସର ମୂଲ୍ୟ ଆପଣ ଏଠି ଡାଇରେକ୍ଟ ପାଇଯିବେ କେତେ? 16। 16 ପାଇଗଲେ। ଆପଣଙ୍କୁ ପଚାରିଥିଲା average of the first three number କେତେ ଏକ୍ସ ଲେଖା ହେଇଥିଲା? 4 x। 16 into 4, 64। Clear? Chalo. The average age of, ଇଏ ଆସିଥିଲା ସେଇ ରେଭିନ୍ୟୁ ଇନ୍ସପେକ୍ଟର ପିଲାମାନେ। କ'ଣ ପଚାରିଥିଲା? ସେ କହୁଛି ସ୍ୱାମୀ ଏବଂ ସ୍ତ୍ରୀର ହାରାହାରି ବୟସ ହେଲା 25 ବର୍ଷ at the time of their marriage। ତାଙ୍କର ବିବାହ ଯେତେବେଳେ ହେଇଥିଲା ସେମାନଙ୍କର ହାରାହାରି ବୟସ ଥିଲା 25। 6 ବର୍ଷ ପରେ ସେମାନଙ୍କର ଗୋଟିଏ 1 ବର୍ଷର ଶିଶୁ ଅଛି, ତାହେଲେ ବର୍ତ୍ତମାନ ତାଙ୍କ ଫ୍ୟାମିଲିର ହାରାହାରି କେତେ, ଏଭରେଜ କେତେ? ବଢ଼ିଆ ପ୍ରଶ୍ନଟେ, ଆପଣ ଆରାମସେ କରିପାରିବେ, କିଛି ବ୍ୟସ୍ତ ନାହିଁ ପିଲାମାନେ। କେମିତି କରିବା ଦେଖନ୍ତୁ, ଆପଣ ଷ୍ଟାର୍ଟିଂରୁ ଦେଖନ୍ତୁ, ଯେତେବେଳେ ସ୍ୱାମୀ ସ୍ତ୍ରୀଙ୍କର ଟୋଟାଲ କାଢ଼ିବା କେତେ ହେବ କହିଲ? ହଜବେଣ୍ଡ ପ୍ଲସ୍ ୱାଇଫ୍ ଟୋଟାଲ କେତେ ହେବ କହିଲ? ସାରା ହାରାହାରି ଦେଇଛି ମାନେ 25, ଟୋଟାଲ କାଢ଼ିବା ପାଇଁ ହେଲେ 25 ଗୁଣନ ଯେତେ ଜଣ ଲୋକ ଥିବେ, କେତେ ଜଣ ଥିଲା? ହଜବେଣ୍ଡ ୱାଇଫ୍ 2 ଜଣ, ତାହେଲେ ତାଙ୍କର ବୟସ ପଳେଇ ଆସିଲା 50 ବର୍ଷ। କେତେ ବର୍ଷ ଆସିଲା? 50 ବର୍ଷ। 6 ବର୍ଷ ପରେ, ଆଫ୍ଟର 6 ଇୟର୍ସ ପିଲାମାନେ, ବୟସଟା ଯେତେବେଳେ ବଢ଼ିବ, କେବଳ ସ୍ୱାମୀର ବଢ଼ିବ 6 ବର୍ଷ, ସ୍ତ୍ରୀର ବଢ଼ିବନି? ସ୍ତ୍ରୀ କ'ଣ ସେମିତି ରହିବ? ତାର ବି ତ 6 ବର୍ଷ ବଢ଼ିବ ନା। ତାହେଲେ ସ୍ୱାମୀର ବି 6 ବର୍ଷ ବଢ଼ିବ, ସ୍ତ୍ରୀର ବି 6 ବର୍ଷ ବଢ଼ିବ। ତାହେଲେ ଏଠି 6 6 ମିଶିକି କେତେ ବର୍ଷ ବଢ଼ିଲା? 12। 50 ମିଶାଣ ସ୍ୱାମୀ ପାଇଁ 6, ସ୍ତ୍ରୀ ପାଇଁ 6, ପ୍ଲସ୍ ଏପଟରେ ବର୍ଷକର ଗୋଟେ ପିଲାଟେ ବି ତାଙ୍କ ପାଖରେ ଅଛି ଫ୍ୟାମିଲିରେ, ତେଣୁ ତାର ଗୋଟେ ବର୍ଷ ମିଶିଲା, 1 ଇୟର ଲେଖିଥିଲା ଏଇଠି ଦେଖନ୍ତୁ, 1 ଇୟର। ତାହେଲେ ଏଇଟା ମିଶେଇ ଦେଲେ ଟୋଟାଲ ହେଇଗଲା କେତେ? 50, ଇଏ 12, 1 13, 63 ଇୟର୍ସ। ଟୋଟାଲ କେତେ ହେଇଗଲା? 63। କେତେ ବର୍ଷ ପରେ? 6 ବର୍ଷ ପରେ। ଏବେ ପଚାରୁଛି ତାଙ୍କର ହାରାହାରି କେତେ ହେବ? ଏଭରେଜ is equal to ଏଇ 6 ବର୍ଷ ପରେ 63 ଡିଭାଇଡେଡ୍ ବାଇ କେତେ ହରିବି? କିଏ କହିପାରିବ ପିଲାମାନେ? ୟେସ୍ ସାର୍, 3 ହରିବା। ଆଉ ପରିବାରରେ 2 ନାହିଁ, ସ୍ୱାମୀ ସ୍ତ୍ରୀ ଥିଲେ, ଏଥର ତାଙ୍କ ପିଲା ମିଶି ଯାଇଛି ତା ବୟସ, ତେଣୁ 63 କି 3ରେ ହରିଲେ ତାଙ୍କର ଫ୍ୟାମିଲିର ହାରାହାରି ବୟସ ପଳେଇଗଲା କେତେ? 21 ବର୍ଷ। ବଢ଼ିଆ ପ୍ରଶ୍ନଟେ ପିଲାମାନେ, ଅପସନ୍ ବି। ବୁଝିହେଲା? ଜାଣିପାରିଲେ ତ କେମିତି ହେଲା? Very good. ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଦେଖିବା ପିଲାମାନେ। କ୍ୱେଶ୍ଚନ୍ ଆପଣଙ୍କର 6। ଏଇଟା ଜାଣିପାରିଲେ ତ? ଏଇଟା ହେଲା ଟୋଟାଲ ତାଙ୍କର 25 ଦୁନେ 50 କରିଦେଲି, କାହିଁକି? ଦୁଇ ଜଣଙ୍କର ହାରାହାରି 25 ମାନେ ଟୋଟାଲଟା ତ 50 ହବ ନା।
ତା ମାନେ ନୁହେଁ ଯେ 25 25 ହେବ। କାହାର ପିଲାମାନେ 24 ହେଇପାରେ, କାହାର 26 ହେଇପାରେ, କିନ୍ତୁ ଟୋଟାଲଟା ହିଁ 50 ହେବ, ମିଶେଇଲେ 50 ହେବ। ଯେତେବେଳେ 6 ବର୍ଷ ପରେ ୟାର ବି 6 ବଢ଼ିବ, ତାର ବି 6 ବଢ଼ିବ। ଆଉ ଜଣଙ୍କର ହେବ କି? ସେମିତି ହେବନି। ଆଉ ପିଲା ଗୋଟେ ତାଙ୍କର ଗୋଟେ ବର୍ଷର ଅଛି, ତେଣୁ ମିଶେଇ ଦେଲା ବେଳକୁ ଟୋଟାଲ ପରିବାର ବୟସ 63, ମେମ୍ବର ହେଇଗଲେଣି 3, ଆଉ 2 ନୁହେଁ, ତେଣୁ 21 ହେଲା। ଚାଲ, question 6. In a class of 40 students, SSC CHSL ପ୍ରଶ୍ନ, 45% are girls. Okay, ପରସେଣ୍ଟରେ ଦେଇଛି, ସେମିତି କିଛି ଡରିବାର ନାହିଁ। ଦେଖ, ଟୋଟାଲ ଷ୍ଟୁଡେଣ୍ଟ କେତେ ଦେଇଛି ମୁଁ ଲେଖିଦେଉଛି ଆପଣଙ୍କୁ। ଟୋଟାଲ ଷ୍ଟୁଡେଣ୍ଟ ଦେଇଛି 40। Total student TS, total student ହେଲା 40। ଗାର୍ଲସ କେତେ ପିଲାମାନେ? ଗାର୍ଲସ ଦେଲା 45%। 45% ମାନେ ଜାଣିଛନ୍ତି ତ ପିଲାମାନେ କେତେ ହେବ କହିଲ? 45% ଯେ କେତେ କାଟି, ଆରେ ଛାଡ଼, 40ର 45% ଏମିତି କାଢ଼, 45 ବିଭକ୍ତ 100। ସବୁ ବୁଝେଇବି, ବୁଝ, ମୁଁ ରାଗିବିନି, କିନ୍ତୁ ତମେ ପରୀକ୍ଷାରେ ଭୁଲ କରିକି ଆସିଲେ ସେଇଟା ମୁଁ ରାଗିବି। ମନେ ରହିଲା? 40ର 45%, 45 ଗୁଣନ 100। କାଟିବା ପାଇଁ ଚେଷ୍ଟା କରିବା। 20 ଦୁନେ 20 ପଞ୍ଚା, 5କୁ 45ରେ କାଟିଲେ 5 9, 2କୁ 9ରେ ଗୁଣିଲେ 18, 2କୁ 9ରେ ଗୁଣିଲେ କେତେ? 18। ବୁଝିହେଲା? ଏଇଟା ବାହାରିଗଲା କ'ଣ? ଗାର୍ଲସ। ପିଲାମାନେ, ଯଦି 40 ଜଣରୁ ଝିଅ ପଳେଇଲେ 18, ଆଉ ପୁଅ କେତେ ହେବେ କିରି? ସାର୍, 40 ମାଇନସ୍ 18 କରିଦେଉନାହାନ୍ତି ଆପଣ, ଆମକୁ ପଚାରୁଛନ୍ତି। 22 ବାସ୍। ଝିଅ ହେଲେ 18, ପୁଅ ହେଲେ 22। ଏବେ ପ୍ରଶ୍ନ ଆମ ଏବେ ପରସେଣ୍ଟେଜ କାମ ସରିଲା, ଏବେ ଆଭରେଜକୁ ଯିବା। ସେ କହୁଛି ଗାର୍ଲସ ମାନେ ଆଭରେଜ ମାର୍କ ରଖିଛନ୍ତି 54। ପିଲାମାନେ, ଯଦି ଝିଅ ଥାଆନ୍ତି 18, ତାଙ୍କର ହାରାହାରି ମାର୍କ ଦେଇଛି କେତେ? 64 ନା କେତେ ଦେଇଛି? 54, 54। ତାହେଲେ ଟୋଟାଲ ମାର୍କ ଝିଅ କେତେ ରଖିଥିବେ? ସାର୍, 18 ଅଛି ଏଭରେଜ ଝିଅ, ସରି, 18 ହେଲା ତାଙ୍କର ନମ୍ବର ଅଫ୍ ପର୍ସନ୍ସ ଏବଂ ମାର୍କ ଦେଇଛି ଆଭରେଜ କେତେ ଦେଇଛି? 54। ଟୋଟାଲ କାଢ଼ିବାର ସୂତ୍ର କ'ଣ ନା ଯେତିକି ଲୋକ ଗୁଣନ ଆଭରେଜ, ତାହେଲେ 18 ଗୁଣନ 54। ତାହେଲେ ଝିଅଙ୍କର ଟୋଟାଲ ମାର୍କ କେତେ ପଳେଇ ଆସିବ କହିଲ? 18କୁ 54 ଗୁଣିଲେ 8 4 ଯା 32, 972, 972। କେତେ ଆସିଲା? 972। ସେଭଳିଆ ବଏଜ୍ ମାନେ 22 ଜଣ ଅଛନ୍ତି, ତାଙ୍କର 22 ଜଣଙ୍କର ହାରାହାରି କେତେ ଦେଇଛି କହିଲ? 46। ତାହେଲେ ଟୋଟାଲ ମାର୍କ ଯଦି ତାଙ୍କର କାଢ଼ିବା, 22 ଗୁଣନ 46 କରିବା, 6 ଦୁନେ 12, 4 ଦୁନେ 8, 2 10, 1012। କେତେ ଆସିଲା? 1012। ବୁଝିହେଲା ନା ନାହିଁ? ଏବେ ମୋତେ ପଚାରିଛି ଟୋଟାଲ ସେ କ୍ଲାସ୍ର ହାରାହାରି କେତେ। ପିଲାମାନେ, ହାରାହାରିର ସୂତ୍ର କ'ଣ ଯେ total mark divided by total students. Total mark ହେଲା ଏଇ ଦୁଇଟାକୁ ମିଶେଇ ଦେବା। ମିଶେଇ ଦେଲେ କେତେ ହେବ? ମିଶେଇଲ 972, 1012, 1984 divided by total students. Total student କେତେ ଥିଲେ? 40। ବଢ଼ିଆ ପ୍ରଶ୍ନ, କିଛି ନାହିଁ। ହରଣ କରିଦେଲେ 44 ଦେଇଦେଲେ 160, ଫେର 49 ଯା ଦେଇଦେବା, ତାପରେ ପଏଣ୍ଟରେ ଆସିଯିବ ପିଲାମାନେ, ଏଟା 49.6 ଆସିବ। କରେକ୍ଟ ଆନ୍ସର ହେଇଯିବ ପିଲାମାନେ ଅପସନ୍ ବି। ମନେ ରହିଲା? କେମିତି କଲି ଦେଖନ୍ତୁ, ବେସିକ୍ କନସେପ୍ଟରେ ଏଟା ସଲ୍ଭ ହେଇଛି, କିଛି ଏଠି ବଡ଼ ଜିନିଷ ହେଇନି। ଆପଣମାନେ ସେଇ ଫର୍ମୁଲାରେ କରିପାରିବେ। 49.6 ଆସିଲା କ୍ଲାସ୍ର ଆଭରେଜ। ଆଉ ଥରେ କହିଦେଉଛି କେମିତି କରିବା। ଆଗେ 40 ଜଣ ପିଲା ଥିଲେ, 45% ଆଗେ କାଢ଼ିଦେଲି। 40ର 45%, 18 ଜଣ ଝିଅ ବାହାରିଲେ। ଯଦି 18 ଝିଅ ହେଲେ 40ରୁ, ତାହେଲେ ପୁଅ ହେଲେ 22, କାରଣ 22 18 ମିଶିଲେ ତ 40। ଏବେ କହିଛି 18 ଜଣ ଝିଅଙ୍କର ହାରାହାରି ମାର୍କ 54, ତାହେଲେ 18 ଗୁଣନ 54 କଲେ 972 ହେଲା ଟୋଟାଲ ମାର୍କ। ଏଇଟା ହେଲା TM, total mark. ଏବଂ 22 ଜଣ ପିଲାଙ୍କର ଯଦି ହାରାହାରି ମାର୍କ 46 ହୁଏ, ଟୋଟାଲ ମାର୍କର ସୂତ୍ର ହେଲା ଆଭରେଜ ଇଣ୍ଟୁ ଯେତିକି ଦେଇଥିଲା, average into number of boys. ତେଣୁ 46 ଗୁଣନ 22 କରିଦେଲି, 1012। ଏଇ ଦୁଇଟାକୁ ମିଶାଇ ଦେଲେ ଟୋଟାଲ ମାର୍କ ପାଇଲି 1984। କ୍ଲାସ୍ର ଯେତେବେଳେ ଆଭରେଜ କାଢ଼ିବି, total mark divided by total students. ଏଇଟା ହେଲା total mark divided by total students. ହେଇଗଲା କରେକ୍ଟ ଆନ୍ସର। ଚଲୋ, ଭେରି ଗୁଡ୍, ମଜା ଲାଗିବ, କିଛି ନାହିଁ। 7 number, the average runs of a cricket player of 10 innings were 40. ପିଲାମାନେ, 10ଟା କ୍ରିକେଟ ମ୍ୟାଚ୍ ଖେଳି ସାରିଲା ପରେ ତାର ହାରାହାରି ଆସିଛି 40। କେତେ ଆସିଛି? 40। ତାହେଲେ ମୋତେ ଆଗେ କହିଲ, ହାଉ ମେନି, ଏଇଟା ପଢ଼ିଦିଅ, how many runs must she make in her next innings so as to increase her average runs by 3? ସେ କହୁଛି ନେକ୍ସଟ ମ୍ୟାଚ୍ରେ କେତେ ସ୍କୋର ବାଡ଼େଇଲେ ତାର ଆଭରେଜ 3 ରନ୍ ବଢ଼ିଯିବ। ଆଭରେଜ ବଢ଼ିବ, 3 ରନ୍ ନୁହେଁ, ଆଭରେଜ ମାନେ ଟୋଟାଲ ଆଭରେଜଟା ବଢ଼ିବ। ମୋତେ କୁହ, 10ଟା ମ୍ୟାଚ୍ର ତାର ଇନିଂସ ଯେଉଁ ଖେଳିଛି, 10ଟା ଇନିଂସର ଆଭରେଜ କେତେ ଦେଇଛି? 40। ତାହେଲେ ସେ 10ଟା ଇନିଂସର ଟୋଟାଲ ରନ୍ କେତେ ହେବ? Total run in 10th innings କେତେ ହେବ? ଆପଣଙ୍କୁ ସାର୍ 10ଟା ଇନିଂସ ଆଭରେଜ ହେଲା 40, ଗୁଣନ କରିଦେଲେ ପାଇଗଲି ଟୋଟାଲ ରନ୍ 40, 400। ତାମାନେ ସିଏ 10ଟା ଇନିଂସରେ ମିଶେଇକି ତାର 400 କରିଛି। କୋଉ ଦିନ କେତେ କରିଛି ସେଟା ମୁଁ ଜାଣିନି, କିନ୍ତୁ ଟୋଟାଲ ମିଶେଇଲେ କେତେ ହେବ? 400। କ୍ଲିଅର? ଏବେ ମୋତେ କୁହନ୍ତୁ ତାର ନୂଆ ଆଭରେଜ କେତେ ହେଇଯାଉଛି? କହୁଛି 3 ବଢ଼ିବ।
ତାହେଲେ ଏଠି 40 ଥିଲା, ତା ଆଭରେଜ ହେଇଯାଉଛି କେତେ ବର୍ତ୍ତମାନ? 3 ବଢ଼ିକି 43। ଏବେ ମୋତେ ଟୋଟାଲ ରନ୍ କାଢ଼ିବା ପାଇଁ ହେଲେ, ଟୋଟାଲ ରନ୍ କାଢ଼ିବି ଯେତେବେଳେ 10 ଜଣ 10ଟା ମ୍ୟାଚ୍ ଖେଳିଥିଲା, ନେକ୍ସଟ ଇନିଂସ ଖେଳିବ, ତାମାନେ କେତେଟା ମ୍ୟାଚ୍ ଖେଳିବ? 10, ଇଏ ଗୋଟେ ଖେଳିବ ନେକ୍ସଟ ମ୍ୟାଚ୍, ତାମାନେ 11ଟା ଖେଳିବ। ଏଇଠି ଗୁଣନ କରିଦେଲି, 11 ଗୁଣନ ଏପଟର ହାରାହାରି 40ରୁ ବଢ଼ିକି 3 ବଢ଼ିକି କେତେ ହେଇଗଲାଣି? 43। ଏଠି 10ଟା ଇନିଂସ ଥିଲା, ବର୍ତ୍ତମାନ ହେଇଗଲା ଗୋଟେ ବଢ଼ିକି 11ଟା। ତେଣୁ 11କୁ 43ରେ ଗୁଣିଲେ ଆପଣଙ୍କ ଆସିଗଲା 473। ପ୍ରଶ୍ନ ପଚାରିଥିଲା ସେ 11 ନମ୍ବର ମ୍ୟାଚ୍ରେ କେତେ ବାଡ଼େଇବାକୁ ପଡ଼ିବ। ପିଲାମାନେ, ତାର ଆଗରୁ ରନ୍ ଥିଲା 400, ଆମେ ଦେଖୁଛନ୍ତି ତା ଆଭରେଜ ବଢ଼ାଇବା ପାଇଁ ହେଲେ ତାକୁ ଦରକାର 473। ତାହେଲେ କେତେ ରନ୍ ସେ ବାଡ଼େଇବ ରେ ସେ 11 ନମ୍ବର ମ୍ୟାଚ୍ରେ? ୟେସ୍ ସାର୍, 73 ରନ୍ ବାଡ଼େଇବ। କେମିତି ଜାଣିଲି ନା 473 ମାଇନସ୍ 400 କରିଦେଲେ 73 ହେଲା ଆନ୍ସର। ବୁଝିଗଲା ନା ନାହିଁ? 7 ନମ୍ବର ଡି କ'ଣ ଅଛି ଏ ପ୍ରଶ୍ନ? ଟୋଟାଲ ରନ୍ ଆଗେ କାଢ଼ିଦେଲେ 400। ସେ କହୁଛି 11 ନମ୍ବର ମ୍ୟାଚ୍ରେ କେତେ ବାଡ଼େଇଲେ ତା ସ୍କୋର 3 ଆଭରେଜ ରନ୍ ବଢ଼ିବ। ତେଣୁ ଆଭରେଜ 40 ଥିଲା, 3 ବଢ଼େଇ ଦେଲେ 43। ମ୍ୟାଚ୍ ଥିଲା 10, ଗୋଟେ ବଢ଼ିକି ହେଇଗଲା 11। ତାହେଲେ ତାକୁ 473 ଦରକାର। 10ଟା ମ୍ୟାଚ୍ ସେ ଖେଳି ସାରିଛି, 400 ବାଡ଼େଇ ଦେଇଛି, ତାହେଲେ 11 ନମ୍ବର ମ୍ୟାଚ୍ରେ 73 ବାଡ଼େଇବ ଆଉ। ବୁଝିହେଲା? 7 ନମ୍ବର, ଚલો, very good. 8 number, average score of a class of 60 students in an exam was 43. ଗୋଟେ 60 ଜଣ ପିଲାଙ୍କର ପିଲାମାନେ ପରୀକ୍ଷା ହେଉଥିଲା, ସେ ପରୀକ୍ଷାରେ ହାରାହାରି ଆସିଲା 60 ଜଣଙ୍କର କେତେ? 43। Average score of the student who had passed. ଏ ବଢ଼ିଆ ପ୍ରଶ୍ନରେ ପିଲାମାନେ, IBPS ର RRB ପ୍ରଶ୍ନ, ଗ୍ରୁପ୍ ବି ର। ଓକେ, ଦେଖ ଦେଖ ଦେଖ, ମନ ଦେଇକି ଦେଖ। ଯେଉଁମାନେ ପାସ୍ କଲେ ତାଙ୍କର ଆଭରେଜ ଦେଇଛି 52, ଆଉ ଯେଉଁମାନେ ଫେଲ୍ ହେଇଗଲେ ତାଙ୍କର ଆଭରେଜ ଦେଇଛି 16। ତାହେଲେ ପଚାରୁଛି କେତେ ଜଣ ଫେଲ୍ ହେଲେ। ପୁରା ସିଷ୍ଟମେଟିକରେ କରିଦେଉଛି। ଦେଖ, ଟୋଟାଲ ଷ୍ଟୁଡେଣ୍ଟ କେତେ? ଟୋଟାଲ ଷ୍ଟୁଡେଣ୍ଟ ହେଲା 60 ହେଲା, total student 60। Average of pass student କେତେ ଆଭରେଜ ଦେଇଥିଲା? ପାସ୍ ପିଲାଙ୍କର ଆଭରେଜ କେତେ ଦେଇଥିଲା ହାରାହାରି ନା କେତେ ଦେଇଥିଲା? 52। Average of failed student, fail ଷ୍ଟୁଡେଣ୍ଟଙ୍କର ହାରାହାରି କେତେ ଦେଇଥିଲା? 16। ପଚାରିଛି ଆପଣଙ୍କୁ ଆଉ ଗୋଟେ କ'ଣ ଦେଇଥିଲା? ଟୋଟାଲ ଆଭରେଜ ଦେଇଥିଲା। ଓକେ, ପୁରା ଆଉ ଗୋଟେ ଟୋଟାଲ ଆଭରେଜ ଦେଇଥିଲା କେତେ? 43। ଏ ଟୋଟାଲ ଆଭରେଜ ହେଲା, ଏଟା ପାସ୍ ପିଲାଙ୍କର, ଏଟା ଫେଲ୍ ପିଲାଙ୍କର, ଏଟା ଟୋଟାଲ କ୍ଲାସର ଆଭରେଜ, ଯେଉଁ ପିଲାମାନେ ଦେଇଥିଲେ 60 ପିଲାଙ୍କର ଆଭରେଜ ହେଲା। ମୋତେ କୁହନ୍ତୁ, ଗୋଟେ ମିକ୍ସଚର ଆଲିଗେସନ୍ ଆପଣ ଜାଣିଥିବେ, ଏଇଟାକୁ ପକେଇଦେଲେ ସାଙ୍ଗେ ସାଙ୍ଗେ ହେବ। ମିକ୍ସଚର ଆଲିଗେସନ୍ କ'ଣ? ଏଇଠି ଲେଖିବେ ଆଭରେଜ ପାସ୍ ପିଲା, ଏଇଠି ଲେଖିବା ଆଭରେଜ କ'ଣ ଫେଲ୍ ପିଲା। ମୋତେ କୁହନ୍ତୁ, ଆଭରେଜରେ ପାସ୍ରେ କେତେ ଜଣ ପିଲା ଆଭରେଜ ପାସ୍ କରିଛନ୍ତି? ଏଇଠି ଦେଖେଇଲି 52। ଏଠି ଆଭରେଜ ଫେଲ୍ କେତେ ଅଛନ୍ତି? 16। ପିଲାମାନେ, ୟାଙ୍କର ଟୋଟାଲର ଆଭରେଜଟା କେତେ? ଟୋଟାଲର ଆଭରେଜ 43। ମିକ୍ସଚର ଆଲିଗେସନର ରୁଲ୍ ହେଲା ଏଟାକୁ ଆପଣ ମାଇନସ୍ କରିବେ, ବଡ଼ରୁ ସାନ ମାଇନସ୍ କରିବେ। 43ରୁ 16 ଗଲା 27, ଏଇଠି ଲେଖିଲି। ସେଭଳିଆ 52ରୁ 43, ମାନେ 52ରୁ 43 ଗଲା, ଆପଣଙ୍କ ଆସିବ କେତେ? 9। ଏଇ ଦୁଇ ଜଣଙ୍କର ରେସିଓ କେତେ ହେବ ରେ? ଛୋଟ କରିଦେଲେ 27 ଆଉ 9ର କାଟିଦେଲେ ଆପଣ କହିବେ ସାର୍ 9 ତିରି 27, 9 କେ 9, କେତେ ରେସିଓ ଆସିଲା? 3:1। କ'ଣ 3:1? ତାମାନେ ପାସ୍ କରିବା ପିଲା 3 ଭାଗ, ଫେଲ୍ କରିବା ପିଲା ଗୋଟେ ଭାଗ। ଟୋଟାଲ ପିଲା କେତେ ରେ? 60। 3 ଭାଗ ଇଏ ଭାଗ କେତେ ହେଲା? 4 ଭାଗ। ଯଦି 4 ଭାଗକୁ ପିଲାମାନେ ପିଲା ହୁଅନ୍ତି 60, ତାହେଲେ ଗୋଟେ ଭାଗକୁ କେତେ ହେବ? 15। 60କୁ 4 ହରିଦେବା। ଏବେ ମୋତେ ପଚାରିଥିଲା କେତେ ଜଣ ପିଲା ଫେଲ୍ ହେଇଥିଲେ। ଫେଲ୍ ପିଲାଙ୍କର ଭାଗ କେତେ? 1। ତାହେଲେ ଫେଲ୍ ପିଲା ହେଲେ 15 ଜଣ। ଆଉ ପାସ୍ ପିଲା ଯଦି ପିଲାମାନେ ପଚାରିଥାନ୍ତା, ସାର୍ କହିବେ ଗୋଟେ ଭାଗକୁ 15, ପାସ୍ ପିଲା ହେଲେ 3 ଭାଗ, 15 ତିରି 45। 45 ପିଲା ପାସ୍ କଲେ, 15 ପିଲା ଫେଲ୍ ହେଲେ। ମିଶେଇକି ଦେଖୁନ, 45 15 60 ହେଉଛି କି ନାହିଁ? ହେଉଛି ତ? କ୍ଲିଅର? ଚାଲ next, 9 number. A library has an average of 510 visitor on Sunday. ଏଟା SSC ଏକ୍ଜାମର ପ୍ରଶ୍ନ ପିଲାମାନେ। 240 ଆସନ୍ତି ଅଦର ଡେଜ୍, ତାମାନେ ରବିବାରରେ ସେ ଲାଇବ୍ରେରୀକୁ ଭିଜିଟ୍ କରନ୍ତି 510 ଜଣ ରବିବାରର ହାରାହାରି ଆଭରେଜ। ଅଲଗା ବାର ସୋମ, ମଙ୍ଗଳ, ବୁଧ, ଗୁରୁ, ଶୁକ୍ର, ଶନି ଯେଉଁ ରହିଲା ତା ଦେହର ହାରାହାରି କାଢ଼ିଲେ 240। ତାହେଲେ ପଚାରୁଛି what is the average number of visitors କେବେ? In the month of June beginning with a Sunday. ପିଲାମାନେ ଏଇଠି ଟିକେ ବୁଝ, ଏଇଠି କବି କ'ଣ କହିଲେ? କ୍ୟାଲେଣ୍ଡର ପଢ଼େଇଥିଲେ ପିଲାମାନେ, କ୍ୟାଲେଣ୍ଡର ଆପଣମାନେ ଦେଖିଥିବେ, ଚିନ୍ମୟ ସାର୍ ପଢ଼େଇଥିଲେ ଗୋଟେ କ୍ୟାଲେଣ୍ଡର ବୋଲି ରିଜନିଂରେ। ଡେଟ୍ ଯେତେବେଳେ ଆସେ, ମାନି ନିଅନ୍ତୁ ଷ୍ଟାର୍ଟିଂ ଡେ ମାନେ କ'ଣ? ଆଗେ କହିଲେ ଜୁନ୍ ମାସ କେତେ ଦିନିଆ? ଜୁନ୍ ମାସ 30। ଷ୍ଟାର୍ଟିଂ 1 ତାରିଖଟା ଯେତେବେଳେ ସଣ୍ଡେ ଆସିବ, ନେକ୍ସଟ ସଣ୍ଡେ କେତେବେଳେ ଆସିବ ଜାଣିଛ? ସପ୍ତାହ ହେଲା 7 ଦିନ, କ୍ୟାଲେଣ୍ଡରରେ 7 ଆଡ୍ କରାଯାଏ।
7 ଆଡ଼୍ କଲେ ନେକ୍ସଟ ଆସିବ ଆପଣଙ୍କର 8 ତାରିଖ। ପୁଣି ନେକ୍ସଟ ଆସିବ 8 7 ମିଶିଲେ 15 ତାରିଖ ହେଲା। ପୁଣି ନେକ୍ସଟ କେବେ ଆସିବ? 15 7 ମିଶେଇଲେ ନେକ୍ସଟ ସଣ୍ଡେ କେତେ ଆସିବ? 15 7 22 ହେଲା। ପୁଣି 22ରେ 7 ମିଶେଇଲେ 29। ପୁଣି ନେକ୍ସଟ ସଣ୍ଡେ 29ରେ 7 ମିଶେଇଲେ, ହଁ, ଏଇଭଳିଆ ମିଶେଇକି ଯାଉନ 100 ପର୍ଯ୍ୟନ୍ତ ଗାଲୁଆ ଦଳ ନେଇକି। ଏଠି କ୍ୟାଲେଣ୍ଡରର ମାସକ କେତେ ଦିନ କି? ମୁଁ ଖାଲି ମୋ ପାଳି ଧର ନାଇଁ ରେ, କିଏ ଗୋଟା ହସୁଛି ଏଇ ଠକ ଦଳ, ଖାଲି ପାଳି ଧର। ସାରେ ମିଶାଣ କରୁଛନ୍ତି, ଏଠି ମିଶାଣ ଶିଖିବୁ? ଆଁ, ଆରେ ଆପଣଙ୍କର ଜୁନ୍ ମାସଟା କେତେ ଦିନିଆ? 30 ଦିନିଆ। ଯଦି ପ୍ରଥମ ରବିବାର 1 ତାରିଖ ପଡ଼ିଲା, ତାହେଲେ ଦ୍ୱିତୀୟ ରବିବାର 8, ତୃତୀୟ 15, ଚତୁର୍ଥ 22, ପଞ୍ଚମ 29। ଆଉ ତାପରେ ଫେରେ କ'ଣ ମିଶଉଛ? କ'ଣ ମାସକ କେତେ ଦିନିଆ କି? 36 ଦିନିଆ। ତେଣୁ ଏଇ ମାସରେ କେତୁଟା ରବିବାର ପଡ଼ିଲା ମୋତେ କୁହନ୍ତୁ? 5ଟା ରବିବାର ପଡ଼ିଲା। କେତୁଟା ରବିବାର? 5ଟା। ସେଇ ରବିବାରକୁ ବୁଝେଇବା ପାଇଁ ଏତେ କଥା ଗାରେଇଲି। ହଉ, 5ଟା ଆପଣଙ୍କୁ ସଣ୍ଡେ ପଡ଼ିଲା। ମୋତେ କୁହ, ଆଭରେଜ ଦେଇଛି, ଟୋଟାଲ ସଣ୍ଡେ ପାଇଗଲି 5ଟା। ଟୋଟାଲ ସଣ୍ଡେ 5ଟା ପାଇଗଲି। ମୋତେ କୁହ, ସଣ୍ଡେରେ ଆସୁଥିବା ତାଙ୍କର ହାରାହାରି କେତେ ଦେଇଛି? 510। ତାହେଲେ 5ଟା ସଣ୍ଡେର ଟୋଟାଲ କାଢ଼ିଲେ, 5ଟା ସଣ୍ଡେର ଟୋଟାଲ କେତେ ହେବ ନା ସାର୍ 5 ଗୁଣନ 510। ଟୋଟାଲ ସବୁବେଳେ ବା average into number of terms। ତେଣୁ ଏଇଟା ଗୁଣିଦେଲେ ହେଇଗଲା 2550। ଅଦର ଡେଜ୍ରେ ଟୋଟାଲ କାଢ଼ିବା, ଟୋଟାଲ କେତେ ଆସିଛନ୍ତି? ତାର ଆଭରେଜ ଦେଇଥିଲା 240। ଆଭରେଜ ହେଲା 240 ଗୁଣନ ନମ୍ବର ଅଫ୍ ଡେଜ୍ କେତେ ରହିବ? ମାସକ ଯଦି 30 ଦିନ, 30 ଦିନରୁ 5 ଦିନ ପଳେଇଗଲା ରବିବାର, ତାହେଲେ ଆଉ ବାକି 25 ଦିନ। ଏଇଠି ଗୁଣନ ଦେଲା 25। 25କୁ 240ରେ ଗୁଣିଲେ ହେଇଗଲା 6000। କେତେ ହେଇଗଲା? 6000। ବୁଝିହେଲା? ଏବେ ମୋତେ କୁହନ୍ତୁ, ଟୋଟାଲ ଡେ ଲୋକ କେତେ ହେଇଗଲେ? ଟୋଟାଲ ଲୋକ କେତେ ହେଇଗଲେ ପିଲାମାନେ? 25କୁ 240ରେ ଗୁଣିଲେ 6000 ହେଲା ତ? ଏବେ ଟୋଟାଲ କେତେ ହେଲା କୁହନ୍ତୁ? ଏଇଠି 6000, ଇଏ 2550, କେତେ ହେଇଗଲା? 8550। ଏବେ ଟୋଟାଲ ଆଭରେଜ ଯଦି କାଢ଼ିବା ପର ଡେରେ, total average is equal to sum of total number, ଏଟାକୁ ମିଶେଇକି ମୁଁ ଅଲରେଡ଼ି କାଢ଼ି ସାରିଲିଣି, 8550 divided by number of total days। Total days କେତେ? ଇଏ 5 ଦିନ, ଇଏ 25 ଦିନ, ମାନେ ମାସକରେ ଆମେ କାଢ଼ୁଛନ୍ତି ପୁରା 30 ଦିନ। ତେଣୁ ଏଟାକୁ ଡିଭିଜନ କଲେ ଶୂନ ଶୂନ କଟିଗଲା, ତିନି କାଟିଲେ ତିନି ଦୁନେ ଛଅ ହେଲା, 25, ତିନି ଅଷ୍ଟା 24, 15, ତିନି ପଞ୍ଚା 15। 285ରେ ପିଲାମାନେ ଅଛି। ହଁ, ଅନେଇଛି ଆମମାନଙ୍କୁ ଅପସନ୍ ଏରେ 285। କେବଳ ଏଠି ଯଦି କହିବି ଲଜିକ୍ ହେଲା, 5ଟା ସଣ୍ଡେ ଆଗେ କାଲକୁଲେଟ୍ କରି କାଢ଼ିଦେବ, ଏଟା ତ ଗଲା, ଆଉ ଏଠି 25ରେ ଗୁଣନ କରିବ ବାସ୍, ତାପରେ ଦୁଇଟାକୁ ମିଶେଇକି 30ରେ ହରିବ, ଟୋଟାଲ ଆଭରେଜ ପାଇଗଲା। କ୍ଲିଅର? ଚାଲ, ବଢ଼ିଆ। 10 ନମ୍ବର। ଇଏ ପ୍ରଶ୍ନ ଆସିଥିଲା ଲାଇଫ ଷ୍ଟକ୍ ଇନ୍ସପେକ୍ଟର OSSSର 2021ରେ ଯେଉଁ ଏକ୍ଜାମ୍ ହେଇଥିଲା। The average of six number is 9. ଛଅଟି ସଂଖ୍ୟାର ହାରାହାରି 9 ଅଟେ। ଯଦି ସଂଖ୍ୟାମାନଙ୍କ ମଧ୍ୟରୁ ପ୍ରଥମ ପାଞ୍ଚଟିର ହାରାହାରି 8 ହୁଏ, ତେବେ ଷଷ୍ଠ ସଂଖ୍ୟା କେତେ? ଏଇଟା ମୁଁ କହିବିନି, ତମମାନେ କର ପିଲାମାନେ। ଛଅଟା ସଂଖ୍ୟାର ହାରାହାରି ଦେଇଦେଇଛି 9, ତାହେଲେ ଟୋଟାଲ କେତେ ହେବ ସେ ଛଅଟା ସଂଖ୍ୟାର? ସାର୍, ହାରାହାରି ଦେଇଛି 9, ସଂଖ୍ୟା ଦେଇଛି 6, ତା 9କୁ 6ରେ ଗୁଣି ଦେଲେ ଟୋଟାଲ ହେଲା କେତେ? 54। ଆଉ ସେମାନଙ୍କ ମଧ୍ୟରୁ ପ୍ରଥମ ପାଞ୍ଚଟି ସଂଖ୍ୟାର ହାରାହାରି ଦେଇଦେଇଛି 8। ହାରାହାରି ଦେଇଛି 8, କେତୋଟି ସଂଖ୍ୟାର? ପାଞ୍ଚଟି। ତାହେଲେ ତାର ଟୋଟାଲ ଯେତେବେଳେ କାଢ଼ିବା, ଆଠ ପଞ୍ଚା କେତେ ହେଇଗଲା? 40। ଏବେ ଆପଣ ଜାଣିସାରୁଥିବେ ଯେ ସିକ୍ସ ନମ୍ବରଟା କେତେ ଆସିବ। ଟୋଟାଲ ଆସିବା କଥା 54, ପାଞ୍ଚଟିରୁ ଆସୁଛି 40, ତାହେଲେ ଛଅ ନମ୍ବରଟା କେତେ? 14। ବୁଝିହେଲା ନା ବୁଝିହେଲାନି? ଆରେ ନା, ବୁଝିପାରିଲନି? 1, 2, 3, 4, 5, 6, ଇଏ ଛଅ ଜଣକୁ ମିଶେଇଲେ 54 ହେବା କଥା। ପ୍ରଶ୍ନ ହିସାବରେ ଯେତେବେଳେ ପାଞ୍ଚ ଜଣକୁ ମିଶଉଛି ଆସୁଛି 40, ତାହେଲେ ବାକିଟା ଏଇଟା କେତେ ହେବ? ଅଟୋମେଟିକ୍ 14 ହେବ। ବୁଝେଇବିନି କହିକି ହେଇ ବୁଝେଇଦେଲି। ଏଇ ତ ଆଉ ମୋତେ ମାନେ କ'ଣ କରିବି, ମୋତେ ମାନେ ମୁଁ ପଢ଼େଇଲା ବେଳେ ହୋସରେ ରହୁଛି, ଆଉ କ'ଣ କରିବି? ହଉ, ବୁଢ଼ା ହେଇଗଲେଣି, ମତି ଭ୍ରମ ହେଲାଣି। 11 number, the ratio of the speeds of a car, truck, a bus 5:2:3. Okay, ଇଏ ଲାଇଫ ଷ୍ଟକ୍ ଇନ୍ସପେକ୍ଟର ଏକ୍ଜାମର ପ୍ରଶ୍ନ ପିଲାମାନେ, ଟିକେ ଦେଖିଦିଅ। ସେ କହିଲା କାର୍ ଆଉ ଟ୍ରକ୍ ବସ୍ର ତାଙ୍କ ସ୍ପିଡର ରେସିଓ ଦେଇଛି 5:2:3। ଏଇଠି ଲେଖିଦେବା କାର୍, ଇଏ ହେଲା ଟ୍ରକ୍, ଇଏ ହେଲା ବସ୍, ଇଏ 5, ଇଏ 2, ଇଏ ହେଲା 3। ଲେଖିଦେଲି 5:2:3। ଏବେ କ'ଣ କହିଲା? And the average speed of the car, truck and bus together is 60 kilometer per hour. ତାଙ୍କର ହାରାହାରି ବି ଦେଇଛି, ଆଭରେଜ ସ୍ପିଡ ଦେଇଛି। ଏଭରେଜ ସ୍ପିଡ କେତେ ଦେଇଛି ପିଲାମାନେ? 60 kilometer, 60 kilometer per hour ହେଲା। ଏବେ ମୋତେ କୁହନ୍ତୁ ଗୋଟେ କଥା, ଆଭରେଜ କେମିତି କଢ଼ାଯାଏ? ଆଭରେଜ କାଢ଼ିବା ସୂତ୍ର କ'ଣ? ଯେ ସାର୍ ଯେତିକି ଏଇଟା ଯଦି 5x ହେଲା, ଏଟା ଯଦି 2x ହେଲା, ଏଟା ଯଦି 3x ହେଲା, ତେଣୁ ଏମାନଙ୍କର ହାରାହାରି କେମିତି କାଢ଼ିବା ନା ସମସ୍ତଙ୍କୁ ମିଶେଇବା।
ମିଶାଣ ଡିଭାଇଡେଡ୍ ବାଇ ଯେତୁଟା ଥିବେ। ଏଠି କେତେଟା ଅଛନ୍ତି? 1, 2, 3। ଏଇଟା ହେଲା ତାଙ୍କର କ'ଣ? ହାରାହାରି ନା? ବୁଝିପାରିଲନି? ତାହେଲେ is equal to ହାରାହାରିର ଭ୍ୟାଲୁ ବି ମୋତେ ଦେଇଦେଇଛି। ତାହେଲେ ଏପଟେ ଲେଖିଦେଲି 60 ଦେଇଛି ନା। ତାହେଲେ 5 2 7 3 10 x is equal to 3 ହରଣ ଥିଲା, ସେପଟୁ ଗୁଣନ କରିଦେଲି। 60ରେ 3 ଗୁଣିଲେ 180। ତାହେଲେ ଏକ୍ସ is equal to 10 ଏଠି ଗୁଣନ ଅଛି, ସେପଟୁ ଗଲେ ହରଣ ହେଇଯିବ, ଖାଲି 18 ହେବ, ଶୂନ ଶୂନ କଟିଗଲା, ହଁ ନା ନାହିଁ? ତାହେଲେ ଏକ୍ସର ଭ୍ୟାଲୁ କେତେ ବାହାରିଲା? 18। ମୋତେ ପଚାରିଥିଲା, what is the average speed of the car ଆଉ ଟ୍ରକ୍? ମୋତେ ଟିକେ ଇଙ୍କ ଚେଞ୍ଜ କରିଦେଉଛି ପିଲାମାନେ, ଏଠି ଦେଖିବେ। କାର୍ର କେତେ ହେବ? କାର୍ର ଥିଲା 5x, ତାହେଲେ 5 ଗୁଣନ ଏକ୍ସର ଭ୍ୟାଲୁ ହେଲା 18। କାର୍ର ହେଇଗଲା 90, କାର୍ର ହେଇଗଲା 90। ଟ୍ରକ୍ ଥିଲା 2x। 2x ମାନେ କେତେ ଗୁଣିବା? 2 ଗୁଣନ ଏକ୍ସର ଭ୍ୟାଲୁ ହେଲା 18, 18 ଦୁଗୁଣ ହେଲା 36। ଏଇ ଦୁଇ ଜଣଙ୍କର ଆଭରେଜ କେତେ ହେବ? ଏଇ ଦୁଇ ଜଣଙ୍କର ଆଭରେଜ କେତେ ହେବ? ଏଇ ଦୁଇ ଜଣଙ୍କୁ ଆଗେ ମିଶାନ୍ତୁ। ଆଭରେଜ କାଢ଼ିବା ପାଇଁ ହେଲେ ସେ ଦୁଇଟାକୁ ଫେରେ ସମ୍ ଡିଭାଇଡେଡ୍ ବାଇ ଯେତେ ଜଣ। ଏଠି କେତେ ଜଣ? କାର୍ ଆଉ ଟ୍ରକ୍ ଦୁଇ ଜଣ। 90ରେ 36 ମିଶାଇଲେ କେତେ ହେଇଗଲା ରେ ପିଲାମାନେ? 126। 126 ଡିଭାଇଡେଡ୍ ବାଇ 2, 212, 2 3 6, 63 କିଲୋମିଟର ପର ଆୱାର ହେଲା ତାଙ୍କର ଆଭରେଜ। କାହାର କାହାର? କାର୍ ଆଉ ଟ୍ରକ୍। ଯଦି ବସ୍ କହିଥାନ୍ତା, ତାହେଲେ ବସ୍ର ସ୍ପିଡ୍ କାଢ଼ିଥାନ୍ତ। ଆପଣଙ୍କର 3x ଥିଲା, ଏକ୍ସର ଭ୍ୟାଲୁ 18, 18 3 54 ହେଇଥାନ୍ତା, ତାହେଲେ କାଢ଼ିଥାନ୍ତ। ବୁଝିହେଲା? OSSSର ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ଏକ୍ଜାମ୍। ପିଲାମାନେ ଟିକେ ଲାଇକ୍ କର ଭଲ ଲାଗୁଛି ଯଦି, ନା କରିବନି? ହଉ, 12 ନମ୍ବର। ତମେ ବର୍ତ୍ତମାନ ଫୋକସ୍ କେବଳ ଏଇଠିକି ପାଠକୁ ଦିଅ, ବୁଝିହେଲା? ବୁଝିଲ ରେ ଠକ ଦଳ ପୁଅ ପିଲା ଯିଏ, ପାଠକୁ ଫୋକସ୍ କର। ଆଉ ବାକି ଯେଉଁ ଜିନିଷ ଖୋଜୁନ, ବ୍ୟସ୍ତ ହୁଅ ନା। ଏଇଭଳିଆ ଯେଉଁ ଚାରିଟା ଅପସନ୍ ଦେଇନ, ଯେତେବେଳେ ରେଭିନ୍ୟୁ ଇନ୍ସପେକ୍ଟର ହେଇଯିବ, ଘରେ ଏଇଭଳିଆ ଚାରିଟା ରଖିବେ ଅପସନ୍। ବାବାରେ ଦେଖିଲି, ହଁ, ହସୁଛୁ ଏଇଆ। ଦେଖ, ପାଠ ଦେଖ। 12 ନମ୍ବର। ମାଇଣ୍ଡକୁ ଖୁସିରେ ରଖ, ସବୁବେଳେ ପଢ଼ିବା ପାଇଁ ଚେଷ୍ଟା କର, ଭଲ ଜିନିଷ ଶିଖ। ସଫଳତା କେବଳ ପିଲାମାନେ ଚାକିରି ନୁହେଁ। ମୁଁ ବାରମ୍ବାର କହେ, first you have to become an good human being। ତାହେଲେ ଯାଇକି ଆପଣ ଜୀବନରେ କିଛି ଗୋଟେ ଲାଗିବ ମୁଁ କ'ଣ କଲି। ଚାକିରି କରିସାରିଲା ପରେ ବି ବହୁତ ପ୍ରୋବ୍ଲେମ୍ ଅଛି ଜୀବନରେ, ଆପଣ ଜାଣିନାହାନ୍ତି। ଯିଏ କରିଛନ୍ତି ସେ ଆମେ ଜାଣିଛୁ ନିଜେ। ବହୁତ ଆପଣ ଭାବିବେ ସମାଧାନ ହେଇଯିବ, କିଛି ନାହିଁ। ଲାଇଫଟା ଗୋଟେ ପାର୍ଟ, ପ୍ରୋବ୍ଲେମ୍ ଗୋଟେ ପାର୍ଟ। ଆପଣ ସବୁବେଳେ ଲାଇଫରେ ଚାଲିବେ। ଚାଲନ୍ତୁ, 12 number, average of 61 natural number। ପିଲାମାନେ, ୟା ଉପରେ ଗୋଟେ ମୁଁ ସ୍ପେଶାଲ କ୍ଲାସ୍ ଦେଇଛି, ଆପଣମାନେ ଦେଖିଦେବେ। ନେଚୁରାଲ ନମ୍ବର ହାରାହାରି ଯେତେବେଳେ ପଚାରେ, actually sum of natural number ସୂତ୍ର କ'ଣ ଜାଣିଛ? N into n plus 1 by 2। ଯେତେବେଳେ ତାର ପୁଣି ଆଭରେଜ କାଢ଼ିବା, ତାହେଲେ ଯେତୁଟା ସଂଖ୍ୟା ହେଇଥିବ ତାକୁ ହରଣ କରିବା। ପୁଣି ୟା ଦ୍ୱାରା ଯେତେବେଳେ ଏନ୍କୁ ହରଣ କରିବା, ହରଣକୁ ଏନ୍ କଲେ କ'ଣ କଟିଯିବ? ଏନ୍ ଏନ୍ କଟିଯିବ। ତେଣୁ ଯେତେବେଳେ ଆଭରେଜ ଅଫ୍ ନେଚୁରାଲ ନମ୍ବର ପଚାରେ, ଡାଇରେକ୍ଟ ସୂତ୍ର ହେଲା n plus 1 by 2, direct ସୂତ୍ର। ତେଣୁ ଏଠି ଏନ୍ର ଭ୍ୟାଲୁ କେତେ? 61 plus 1 by 2, 62 by 2। 62କୁ 2ରେ ହରିଲେ ଆପଣଙ୍କର ହେଇଗଲା କେତେ? 31। ଆଭରେଜ ହେଲା ଆପଣଙ୍କର 31। ବୁଝିଗଲା? 12 number answer, average of 61 natural number। ଯେତେବେଳେ ଧରା ପଚାରିବ ଆଭରେଜ ଅଫ୍ 20 ନେଚୁରାଲ ନମ୍ବର୍ସର କ'ଣ, ତମେ ସାଙ୍ଗେ ସାଙ୍ଗେ ସେମିତି କରିବ, 20 plus 1 divided by 2, average ପଚାରିଲେ ଆଭରେଜ। ଆଉ ସମ୍ ପଚାରିଲେ n into n plus 1 by 2। ତାମାନେ ଏକରୁ ଆପଣଙ୍କୁ କହିବ ପ୍ରଥମ 50ଟି ଗଣନ ସଂଖ୍ୟାର ଯୋଗଫଳ କେତେ, ତାହେଲେ ତାର 50 ଗୁଣନ 51 ବିଭକ୍ତ 2, ଏଇଟା କାଟିଦେଲେ ୟାର ମିଶାଣ ଫଳ ବାହାରିବ। ହେଲା, ଚલો, 12 ନମ୍ବର ଗଲା। ଇଏ କମ୍ବାଇନ୍ଡ ଷ୍ଟେନୋଗ୍ରାଫରରେ ଆସିଥିଲା ଏ ପ୍ରଶ୍ନ। 13 ନମ୍ବର କୋଉଠି ଆସିଥିଲା? ଜୁନିୟର ଆସିଷ୍ଟାଣ୍ଟ ଓଡ଼ିଶା ଷ୍ଟାଫ୍ ସିଲେକ୍ସନରେ। Okay, the average age of 25 boys is 15। 25ଟା ପୁଅ ପିଲାଙ୍କର ହାରାହାରି ବୟସ 15। If the average age of first and last 12 boys, okay, କିଛି ନାହିଁ, ମୁଁ ଡରେଇ ଦେଇଛି ଖାଲି। ଦେଖନ୍ତୁ, ମୋତେ କହିଲ ଟୋଟାଲ ଏଜ୍ କେତେ ହେବ? 25ଟା ପିଲାଙ୍କର ହାରାହାରି ବୟସ ହେଲା 15, ତାହେଲେ ଟୋଟାଲ କେତେ ହେବ? ତାର ଦୁଇଟା ଗୁଣନ କରିଦେବା, 25 ଗୁଣନ 15। ଟୋଟାଲ କାଢ଼ିବା ପାଇଁ ହେଲେ average into number of persons, 375 ହେଇଗଲା ଟୋଟାଲ। ସେ କହିଛି 25 ଜଣ ପିଲାଙ୍କ ଭିତରେ, ଏଇଟା ଧର 1ରୁ 25 ଅଛି, 1ରୁ କେତେ ଅଛି? 25 ଜଣ ପିଲା ଏଇଠି ଅଛନ୍ତି। ସେ କହୁଛି ପ୍ରଥମ 12, ଫାଷ୍ଟ 12, ପ୍ରଥମ 12 ଜଣ ଏବଂ ଲାଷ୍ଟ 12 ଏପୁଟରୁ 12 ଜଣ, ତାହେଲେ 12 12 24 ଗଲା, ମଝିରେ ଜଣେ ଅଛି, ହେଲା, ସେଇଟା ହେଲା 13 ନମ୍ବର ଲୋକଟା। କେତେ ନମ୍ବରଟା? 13 ନମ୍ବର। ନା ବୁଝିପାରିଲେନି? ଆରେ ହେଇ, ଯଦି ପାଞ୍ଚଟା ମୁଁ ଖୁଣ୍ଟି ପୋତିବି, ମୁଁ କହିବି ବାମରୁ 2 ନମ୍ବର, ଡାହାଣରୁ ନା ବାମରୁ 3 ନମ୍ବର, ଡାହାଣରୁ ବି 3 ନମ୍ବର କାଟିଦେବା। ସରି, ବାମରୁ 2, ଡାହାଣରୁ 2, ତାମାନେ 1 2 ଇଏ କଟିଲା, ଡାହାଣରୁ 2, 1 2 ଇଏ କଟିଲା, ତାହେଲେ ମଝିଟା କିଏ ରହିଲା?
3 ନମ୍ବର ସେଇଭଳିଆ 25ରେ 12 12 ଇଏ ପଳେଇଲେ, 13 ବାଲାଟି ରହିଛି, ତାରି କଥା ପଚାରିଛି ଆମକୁ। ଆଉ କ'ଣ କରିବା ଦେଖନ୍ତୁ, ପ୍ରଥମ 12 ଜଣଙ୍କର ଆଭରେଜ ହେଲା 14.5, ତାହେଲେ ତାଙ୍କର ଟୋଟାଲ କେତେ ହେବ ନା ସାର୍ ସେ 12 ଜଣ ଗୁଣନ ତାଙ୍କର ଆଭରେଜ ହେଲା 14.5, ଗୁଣନ କରିଦିଅନ୍ତୁ, 12 ଗୁଣନ 14.5 କେତେ ହେବ? 174। ଆଉ ଯେଉଁ ଲାଷ୍ଟ 12 ଜଣଙ୍କର ଟୋଟାଲ କାଢ଼ିବା, ସେଭଳିଆ 12 ଜଣ ତାଙ୍କର ଆଭରେଜ ଦେଇଥିଲା 15.5, ତାକୁ ବି ଗୁଣନ କରିଦେଲେ ଟୋଟାଲ ବାହାରିଯିବ। କେତେ ଆସିଲା? 186। କେତେ ଆସିଲା? 186। ମୋତେ କୁହନ୍ତୁ ଏଇ ଦୁଇଟାର ଟୋଟାଲ କେତେ ହେବ? ମିଶାଇ ଦେଲେ 174 186 କେତେ ଆସିଲା? 360। ପିଲାମାନେ 15 ଜଣ ପିଲାଙ୍କର ଯେତେବେଳେ ଆମେ ଟୋଟାଲ କାଢ଼ୁଥିଲେ 375, କିନ୍ତୁ ଯେତେବେଳେ 12 12 2 ଜଣଙ୍କର କାଢ଼ିଲେ ମାନେ କେତେ ଜଣଙ୍କର? 24 ଜଣଙ୍କର 360। ତାହେଲେ ବାକି ଯିଏ ମଝିରେ ରହିଛି 13 ନମ୍ବରରେ ତାର କେତେ ହେବ? ସାର୍ 375 ହେବା କଥା, ଏଠି 360 ହେଉଛି, ତାହେଲେ ମଝିରେ ଯିଏ ଅଛି ମାଇନସ୍ କରିଦେଲେ ଆନ୍ସର୍ ପାଇଗଲି 15। ବୁଝିହେଲା ନା ବୁଝିହେଲାନି? କ୍ଲିଅର? 13 ନମ୍ବର ଆନ୍ସର୍ ହେଇଗଲା ସି। ବୁଝିହେଲା ତ? 14 number, the average age of junior ଆସିଷ୍ଟାଣ୍ଟର ପ୍ରଶ୍ନ, ଓଡ଼ିଆରେ ବି ପ୍ରଶ୍ନ ଅଛି ପିଲାମାନେ, ତଳେ ଟିକେ ଦେଖିଦେବେ। ଏଟା ପରିବାରର the average of 6 members in a family is 22 years। ଗୋଟେ ପରିବାର 6 ଜଣ ପରିବାର ମେମ୍ବର୍ସ, ତାଙ୍କର ହାରାହାରି ବୟସ ପରିବାର କେତେ ଜଣ ନା 22 ବର୍ଷ। କେତେ ବର୍ଷ? 22 ବର୍ଷ। ଯଦି ସବୁଠାରୁ ଯିଏ ଘରେ ସାନ ଥାଏ ତାର ବର୍ଷ ଯଦି 7 ବର୍ଷ ହୁଏ, if the age of the youngest, ତାହେଲେ what was the average of the members of the family at time of birth of the youngest? କିଛି ନାହିଁ, ପ୍ରଶ୍ନକୁ ବୁଝିବାର ଅଛି। ପ୍ରଶ୍ନ ପଚାରିଛି ତେବେ ସାନ ଜଣଙ୍କ ଜନ୍ମ ସମୟରେ ପରିବାରର ସଭ୍ୟମାନଙ୍କର ହାରାହାରି ବୟସ କେତେ ଥିଲା? ଟିକେ ମାଇଣ୍ଡ ଖଟେଇଦେବା ସାଙ୍ଗେ ସାଙ୍ଗେ ପିଲାମାନେ। ଟୋଟାଲ କେତେ ହେବ? ଟୋଟାଲ କେତେ ହେବ? ପରିବାରର 22 ଜଣ ଲୋକ, ସରି 22 ବର୍ଷ ହାରାହାରି, ଆଭରେଜ ଆପଣଙ୍କର ହାରାହାରି ଦେଇଛି 22, ନମ୍ବର ହେଲା 6। ତେଣୁ ଆମେ ସୂତ୍ର ଜାଣିଥିଲେ average into number of persons total କାଢ଼ିବା ପାଇଁ। ତାହେଲେ 132 ବର୍ଷ ହେଲା ପରିବାରର ସମସ୍ତଙ୍କୁ ମିଶାଇଲେ ହେବ କେତେ ବର୍ଷ? 132 ବର୍ଷ। 7 ବର୍ଷ ପୂର୍ବେ, 7 ବର୍ଷ ପୂର୍ବେ, ଏକଥା ମୁଁ କାହିଁକି କହିଲି କହିଲ? ସେ ବା କହିଛି ହାରାହାରି କାଢ଼ିବା କେତେବେଳେ ନା ଯେତେବେଳେ ସେ ସାନ ପିଲାଟି ଜନ୍ମ ହେଇଥିଲା। ତାହେଲେ ସେ ସାନର ଯଦି ବୟସ 7 ହୁଏ, ତାହେଲେ ସେ 7 ବର୍ଷ ପୂର୍ବରୁ ଜନ୍ମ ହେଇଛି ନା? ବୁଝିପାରିଲେନି? ତମର ବୟସ ବର୍ତ୍ତମାନ ଧର 28, ମୁଁ ପଚାରି କେବେ ଜନ୍ମ ହେଇଥିଲୁ, ତମେମାନେ କହିବ ସାର୍ ମୁଁ 28 ବର୍ଷ ପୂର୍ବରୁ ଜନ୍ମ ହେଇଥିଲି। ଇଏ ପିଲାର ସବୁଠୁ ଘରର ସାନ ବୟସରେ ଯିଏ ସେ 7 ବର୍ଷ। ପ୍ରଶ୍ନ ପଚାରିଛି ସିଏ ଜନ୍ମ ବେଳୁ ତାଙ୍କର କେତେ ଆଭରେଜ ଥିଲା ସେତେବେଳେ। ତାମାନେ ଏଇ 7 ବର୍ଷ ଆମେ ପଛକୁ ପଳେଇବା, ପୁଣି ଅନେକ ଦିନ ତଳର କଥା କହିକି ଆମେ ପଛକୁ ଯିବା 7 ଦିନ, 7 ବର୍ଷ। ତେଣୁ ମୋତେ କୁହ ଯେଉଁ 7 ବର୍ଷଟା ପଛକୁ ଯିବା ପିଲାମାନେ, କ'ଣ ଖାଲି 7 ବର୍ଷ ଯିବା ନା 6 ଜଣ ପରିବାରଙ୍କର ଯିବା? ତାମାନେ ଜଣଙ୍କର 7 ବର୍ଷ, ଆଉ ଜଣଙ୍କର 7 ବର୍ଷ, 6 ଜଣଙ୍କର 7 ବର୍ଷ ଯିବା। ମୋର କହିବାର କଥା ବୁଝିହେଲା ନା? 7 ଇୟର୍ସ ଏଗୋର ମାନେ ହେଲା ଆପଣ 6 ଜଣ ପରିବାର ମେମ୍ବରଙ୍କ ବୟସ ସମସ୍ତଙ୍କର ତ 7 7 କମିବ ନା, ନା ବୟସଟା ଜଣଙ୍କର କମିବ ଆଉ ସବୁ ସମାନ ରହିବ? କେବେ ହବ କି? ହବନି। ତେଣୁ ଇଏ 132 ବର୍ଷରୁ 42 ବର୍ଷ ମାଇନସ୍ କରିବା। କେମିତି 42 ହେଲା ନା 6 ଜଣଙ୍କର 6 ଗୁଣନ 7, 42 ବର୍ଷ ବର୍ତ୍ତମାନ ଏଟା ବା 6 ଜଣଙ୍କର ମିଶିକି, ତେଣୁ 7 7 ସମସ୍ତଙ୍କର କମିଲେ 42 କମିଲା। ତେଣୁ 132ରୁ 42 ଗଲେ 90 ବର୍ଷ ହେଇଗଲା କ'ଣ 7 ବର୍ଷ ପୂର୍ବରୁ। ଏବେ ପ୍ରଶ୍ନ ପଚାରିଛି ସେ 7 ବର୍ଷ ପୂର୍ବରୁ ତାଙ୍କର ହାରାହାରି କେତେ? Average is equal to total ବୟସ, ଟୋଟାଲ ବୟସ ହେଲା 7 ବର୍ଷ ପୂର୍ବେ 90 ଡିଭାଇଡେଡ୍ ବାଇ ଟୋଟାଲ ପର୍ସନ କେତେ? ଏଇଠି ଇମ୍ପୋର୍ଟାଣ୍ଟ କେତେ? ୟେସ୍, 5 ଜଣ। ବୁଝିପାରିଲେନି ନା? କିଏ ପଚାରୁଛନ୍ତି ସାର୍ 5 କୁଆଡ଼ୁ ଆସିଲା, 6 କହୁ। ବାବା ଇଏ ପଚାରିଥିଲା ସେ ସାନ ଯେତେବେଳେ ଜନ୍ମ ହେଇଥିଲା, what was the average of the members of the family at the time of birth? ତାମାନେ ଇଏ ଜନ୍ମ ହେଲା ବେଳକୁ ସେମାନେ ତ 5 ଥିଲେ ନା, ସେ ଜନ୍ମ ହେଲା ପରେ 6 ହେଇଛନ୍ତି। ତେଣୁ 90କୁ 5ରେ ହରିଲେ ଆନ୍ସର ପାଇଗଲେ 18 ବର୍ଷ। ବଢ଼ିଆ ପ୍ରଶ୍ନଟେ ଜୁନିୟର ଆସିଷ୍ଟାଣ୍ଟରେ ଆସିଥିଲା ଓଡ଼ିଶା ଷ୍ଟାଫ୍ ସିଲେକ୍ସନର, 18 ବର୍ଷ। ବୁଝିହେଲା ନା ବୁଝିପାରିଲେନି? କିଛି ନାହିଁ, ଦିମାଗ ଲଗେଇବେ, ଏଇଠି ଦିମାଗ ଲଗେଇବେ। 42 କାହିଁକି ମାଇନସ୍ କଲି ଆଗେ ଜାଣିଲେ। ପ୍ରତ୍ୟେକ ଲୋକଙ୍କର 7 ବର୍ଷ ପଛକୁ ଯିବା, 6 ଜଣଙ୍କର ଗଲେ 7 6 42 ପଳେଇଲା। ତାମାନେ ଏ 90 ବର୍ଷଟା ହେଲା ମିଶିକି ଯେତେବେଳେ ସେ ଛୁଆ ମେଡ଼ିକାଲକୁ ଯାଇଥିଲେ ତାଙ୍କର ସମସ୍ତଙ୍କର କେତେ ଥିଲା? 90 ବର୍ଷ। ସେତେବେଳକୁ ପରିବାର ସଦସ୍ୟ କେତେ ଥିଲେ? 5 ଜଣ ନା। ସେତେବେଳକର ହାରାହାରି କାଢ଼ିଲେ 90 ବାଇ 5 କଲି, ସେଇଥିପାଇଁ ତାପରେ ସେ ଆସିଛି। ନେକ୍ସଟ, 15 ନମ୍ବର ପିଲାମାନେ, କଣ୍ଟିନ୍ୟୁଅସ୍ ମୁଁ ଆପଣମାନଙ୍କ ବି ପିଲା ଯେତେବେଳେ କ୍ଲାସ୍ କରେ ମ୍ୟାଥମେଟିକ୍ସର, ବିଶ୍ୱାସ କରିବନି ମୋର ଆବାଜ ଅଟୋମେଟିକ୍ ବଢ଼ିଯାଏ। ଏ ଯେଉଁ ଆବାଜ ଦେଖୁଛନ୍ତି, ମାନେ ଆମ ଘରେ କୁହନ୍ତି ତୁ ଏତେ ଜୋର କାହିଁକି କହୁଛୁ, ପାଖରେ ତ ବସିକି କହୁଛୁ, ଏଠି ପାଖରେ ବି ତ ଲାଗିଛି, ପାଖରେ ମାଇକ୍ ଅଛି, ଏତେ ଜୋର କାହିଁକି? ପିଲାମାନେ ବିଶ୍ୱାସ କରିବନି, ଏଇଟା ଗୋଟେ ଅଭ୍ୟାସ। ମୁଁ ପଢ଼େଇଲା ବେଳକୁ ଅଟୋମେଟିକ୍ ଫାଷ୍ଟରୁ ଠିକ୍ ଠାକ୍ ଥିବ, ପୁରା ତ ଜୋସ୍କୁ ପଳାଉଛି, ଆଉ ଯେତେ କଣ୍ଟ୍ରୋଲ କଲେ ବି ହେଉନି। ହଉ ଚାଲ, ତମମାନଙ୍କ ପାଇଁ ଚାଲିଛି। ମୋର ବିଶ୍ୱାସ, ଆଶା, ଭରସା, ଆପଣମାନେ ଯେଉଁଦିନ ଜବ୍ ପାଇବେ ବାସ୍ ଖାଲି ଆସିକି ମୋତେ ଦେଖା କରିବେ, ସେତିକି ମୋ ପାଇଁ ବହୁତ। 15 number, the distance between two station A and B is 778 kilometre. Okay, ଏ ରୁ ବି ବାଟ ହେଲା କେତେ? 778 kilometre, 778 kilometre. A train covers journey from A to B. ଗୋଟେ ଟ୍ରେନ୍ ଏ ରୁ ବି କୁ ଗଲା 84 kilometre per hour, ଭଲ ସ୍ପିଡ଼ରେ ଯାଇଛି, 84 kilometre per hour ହେଲା, ତାହେଲେ ଏଇଟା ପୁରା ଏକ୍ସପ୍ରେସ୍ ଯାଇଛି। ଆଉ and return back to A, ତାମାନେ ସେଇ ଜାଗାରୁ ଫେର ଫେରିଲା। ପିଲାମାନେ, ଫେରିବାଟାକୁ ଟିକେ ଅଲଗା କଲର୍ କରିଦେବା, ଜାଣିପାରିବ। ଏଇଠୁ ଫେରିଲା ପୁଣି ସେଇ ବିରୁ ସେମ୍ ଡିଷ୍ଟାନ୍ସ, କେତେ କିଲୋମିଟର ଫେରିଲା? 56, 56 kilometre per hour. ପଚାରୁଛି ଆଭରେଜ ସ୍ପିଡ୍। ଗୋଟେ ଫର୍ମୁଲା ଶିଖେଇଥିଲି, ଯେତେବେଳେ ସେମ୍ ଡିଷ୍ଟାନ୍ସ ଥିବ ଆଭରେଜ ପଚାରିଲେ 2xy, ଷ୍ଟାର୍ଟିଂରେ କହିଥିଲି ଏକ୍ସ ପ୍ଲସ୍ ୱାଇ, ତାହେଲେ ଟୁ ଇଣ୍ଟୁ ଏକ୍ସ ହେଲା ଏଇ ଯେଉଁ 84 ଗୋଟେ ଭ୍ୟାଲୁ, ୱାଇ ହେଲା ଆଉ ଗୋଟେ ଭ୍ୟାଲୁ 56, ଡିଭାଇଡେଡ଼ ବାଇ 84 ମିଶାଣ 56। ଆଗ ପଛ କଲେ କିଛି ଅସୁବିଧା ନାହିଁ। ବହୁତ ପିଲା ଭାବୁଥିବେ, ସାର୍ ଆଗେ 54 କରିକି 56 ଏପଟରେ ଲେଖି 84 କଲେ କିଛି ପରିବର୍ତ୍ତନ ନାହିଁ। ପିଲାମାନେ, 4 ଗୁଣନ 5 ଯାହା, 5 ଗୁଣନ 4 ସେଇଆ। ନିୟମ ଅଛି, ଆପଣଙ୍କୁ ସବୁ କହିବି। କ୍ରମ ବିନିମୟ ନିୟମ ଏଟାକୁ କୁହାଯାଏ, ହେଲା କମ୍ୟୁଟେଟିଭ୍। ନେକ୍ସଟ, ଏଟାକୁ 2 ଗୁଣନ 84 ରହିଲା, ଗୁଣନ 56। 84 କି 56ରେ ମିଶାଇଲେ 140। କାଟିବା ପାଇଁ ଯେତେବେଳେ ଆମେ ଚେଷ୍ଟା କରିବା, କେଉଁଥିରେ କାଟିପାରିବା ଇଜିଲି? କାଟିଲ, ଆଗେ 7ରେ କାଟିଦିଅ। 7 ଅଷ୍ଟା 56, 7ରେ କାଟିଲେ 20। ପୁଣି 2ରେ କାଟିଦେଲେ ଆପଣଙ୍କୁ ହେଇଯିବ 2କୁ 2 କେ 2, 2ରେ କାଟିଦେଲେ 10। ଉପରେ ରହିଲା 84 ଗୁଣନ 8, ତଳେ ରହିଲା 10। 84 କି 8ରେ ଗୁଣିଲେ 600 କେତେ 72, ଡିଭାଇଡେଡ଼ ବାଇ 10। ଦଶମିକ କଲାବେଳେ ତଳେ ଗୋଟିଏ ଶୂନ ଅଛି ପିଲାମାନେ, କେମିତି କରାଯାଏ ଦେଖ। 672 ଲେଖିଦେଲ, 10, ଏଠି ଗୋଟିଏ ଶୂନ ଅଛି ଏକରେ, ଡାହାଣ ପଟରୁ ଗୋଟିଏ ଛାଡ଼ିକି ଦଶମିକ ଦେଇଦେବ। 67.2 kilometre per hour. ବୁଝିହେଲା? 15 ନମ୍ବର ପ୍ରଶ୍ନ ଡି କ୍ଲିୟର ତ? ଚલો next, 16 number. The average age of 20, sorry, age ନୁହେଁ, average of 27 numbers is 0. ପିଲାମାନେ, ବଢ଼ିଆ ପ୍ରଶ୍ନ। Out of them how many may be greater than 0 at the most? ଆପଣ ଭାବନ୍ତୁ, ଏଇଟା SSC CGL ର ପ୍ରଶ୍ନ, ଟିକିଏ ତ ଦିମାଗ ଲଗାଇବାକୁ ପଡ଼ିବ। ମୁଁ ଏଠି କନସେପ୍ଟ ଆପଣଙ୍କୁ ଯଦି କହିବି, ଆପଣ କହିବେ ସାର୍ ଆପଣ କହିଥିଲେ ଆଭରେଜ କେମିତି କଢ଼ାଯାଏ, ଯେତିକି ସଂଖ୍ୟା ଦେଇଥିବ number of terms into, sorry, average କାଢ଼ିବା ପାଇଁ ହେଲେ ଆପଣଙ୍କର କ'ଣ, ସରି, ଟୋଟାଲ କାଢ଼ିବା ପାଇଁ ହେଲେ, ଟୋଟାଲ ପାଇଁ କାଢ଼ିବା ହେଲେ average into number of terms. Total କାଢ଼ିବାର average into number of terms. ଯଦି ସଂଖ୍ୟାଙ୍କର ଆଭରେଜ ହେଉଛି ଜିରୋ, ଆଭରେଜ କେତେ? ଜିରୋ। ନମ୍ବର ଅଫ୍ ଟର୍ମସ୍ ଯାହା ବି ଥାଉ, ତା ଟୋଟାଲ ତ ଜିରୋ ଆସିବ ନା ପିଲାମାନେ? ନା ବୁଝିପାରିଲେନି? ଆରେ ଏଇଠି ଜିରୋ ଜାଗାରେ ଏକ୍ସ ମୁଁ ଗୁଣିବି, ଯାହା ବି ଗୁଣନ କର, ଶୂନ ସାଙ୍ଗର ଗୁଣନ କଲେ ଉତ୍ତରଟା କ'ଣ ଆସିବ? ଶୂନ ଆସିବ ନା? ତାହେଲେ ଟୋଟାଲ ତ ଜିରୋ ହେବ। କିନ୍ତୁ ପ୍ରଶ୍ନ କହିଛି how many may be greater than zero, କେତୁଟା ସଂଖ୍ୟା ଜିରୋ ଠାରୁ ଅଧିକା ହେଇପାରିବେ ଏଟ୍ ମୋଷ୍ଟ। ବହୁତ ପିଲା ଆନ୍ସରରେ ଜିରୋ ମାରିକି ଆସିବେ, କହିବେ ସାର୍ ଏଠି ତ କେହି ବି ହେବେନି, କାରଣ ଆଭରେଜ ଜିରୋ ଦେଇଛି ମାନେ ଟୋଟାଲ ଆସିବ ଜିରୋ। ପିଲାମାନେ, ଏଇଠି ଆପଣମାନେ ଗୋଟେ କଥା ମାଇଣ୍ଡକି ନେଲେନି, ଯଦି ମିନିମମ୍ ଗୋଟେ ଗୋଟେ ସଂଖ୍ୟା ମୁଁ ଏକ ଏକ ନିଏ, 27ଟା ନମ୍ବର ତ ମୁଁ ଏକ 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 ଏଇଭଳିଆ ନେବି, କେତୁଟା ନେବି? 26ଟା ନେବି। କେତୁଟା ନେବି? 26ଟା ନେଇଗଲି। ତାହେଲେ 26 କେ କେତୁଟା ଆସିଗଲା? 26। ଏବଂ 27 ନମ୍ବର ଯେତେବେଳେ ପାଳି ଆସିବ ନମ୍ବର, ମୁଁ ତାକୁ ମାଇନସ୍ 26 ନେବି। କେତେ ନେବି? ମାଇନସ୍ 26। ମୁଁ ଏଠି ପ୍ରଶ୍ନରେ ତ କହିନି ଆପଣ କେଉଁ ନମ୍ବର ନେବେ ବୋଲି। କହିଥାନ୍ତା ଯଦି ପଜିଟିଭ୍ ନମ୍ବର ତାହେଲେ ଆପଣ ରହିଥାନ୍ତେ, କି ଯଦି ନ୍ୟାଚୁରାଲ ନମ୍ବର କହିଥାନ୍ତା। ସେ ଖାଲି ନମ୍ବର କହିଛି। ତେଣୁ ହୁଏତ ଇଏ ସବୁ ଏକ ଏକ ନେଇ ସାରିଲା ପରେ ମିନିମମ୍ ଯଦି ଏକ ନିଏ, ଇଏ ଆସିଲା 26, ଲାଷ୍ଟକୁ ଗୋଟେ ସଂଖ୍ୟା ଦେଇଦେଲା ମାଇନସ୍ 26, ତେଣୁ ଏଟାକୁ ମିଶାଇ ଦେଲେ ଜିରୋ ଆସିଗଲା ନା? ଆସିଲା କି ନାହିଁ? ତେଣୁ ପ୍ରଶ୍ନ ଅନୁସାରେ ଆପଣଙ୍କୁ ଯଦି ପଚାରିଛି କେତୁଟା ଗ୍ରେଟର ଦ୍ୟାନ୍ ଜିରୋ ହେଇପାରିବ, ଶୂନ ଠାରୁ କେତୁଟା ସଂଖ୍ୟା ଅଧିକା ହେଇପାରିବ, ପିଲାମାନେ ସିଏ ହେଲା ଏକ ଏକ ନେଇପାରିବା, କେତୁଟା ନେଇପାରିବା ନା 26ଟା ପର୍ଯ୍ୟନ୍ତ ଯାଇପାରିବା। କରେକ୍ଟ ଆନ୍ସର ଏଠି ହେବ ପିଲାମାନେ ଡି, 26ଟା ପର୍ଯ୍ୟନ୍ତ ଯାଇପାରିବ। କାହିଁକି? Average zero means total is zero. Average zero ମାନେ ଟୋଟାଲ ବି ଜିରୋ, ଏଇଟା ମୁଁ ଜାଣିଲି।
କିନ୍ତୁ ମୁଁ ଯଦି ପ୍ରତ୍ୟେକ ପ୍ରଥମ ସଂଖ୍ୟା ନେଲି 1, ଦ୍ୱିତୀୟ 1, ଏମିତି ଏମିତି ନେଇକି ଗଲି, ଠିକ୍ 26ଟା ସଂଖ୍ୟା ନେଇଗଲି, ତାହେଲେ 26 କେ 26 ହେଇଗଲା। ଆଉ ଠିକ୍ 27 ନମ୍ବର ଟର୍ମକୁ ମୁଁ ମାଇନସ୍ 26 ନେଇଗଲି। ତେଣୁ ଏଙ୍କର ଯେତେବେଳେ ମିଶାଣ ଫଳ କରିବା କେତେ ଆସିଲା? 0 ଆସିଲା। କିନ୍ତୁ ଟର୍ମ କେତେ ହେଇଗଲା? ଟର୍ମ ତ 27ଟା ନା, 1 ହେଲା 26ଟା, 1 ହେଲା 26ଟା, ଆଉ ମାଇନସ୍ 26 ଗୋଟେ, ଟର୍ମ ହେଲା 26 1 27, ତାଙ୍କର ମିଶାଣ ଫଳ 0। ତେଣୁ ଏଇଭଳିଆ ପ୍ରଶ୍ନକୁ ଟିକେ ଭାବି ଚିନ୍ତିକି କରିବେ। ଏଠି କେତୁଟା ପଚାରିଥିଲା ଗ୍ରେଟର ଦାନ୍ 0 ହେଇପାରିବ, ଆପଣ ଆନ୍ସର କରିବେ 26ଟା। ବୁଝିହେଲା? 26ଟା ହେଇପାରିବ ଗ୍ରେଟର ଦାନ୍ 0, 0 ଠୁ ବଡ଼। କ୍ଲିଅର? ଚାଲ, ଆଉ 1 2 ପିଲାମାନେ ଅଲଗା ସଂଖ୍ୟା କେବେ ବି ହେବନି, ବହୁତ ବଡ଼ ହେଇଯିବ। ମ୍ୟାକ୍ସିମମ୍ କହିଛି ନା, ଆମେ ଯେତେ କମ୍ ନେବା ସେଟା ମ୍ୟାକ୍ସିମମ୍ ହେବ। 17 ନମ୍ବର ପ୍ରଶ୍ନ, ବଢ଼ିଆ ପ୍ରଶ୍ନଟେ। The average mark of 30 students are 45, but after checking there are two mistakes found. ସେ କହିଲା 30 ଜଣ ପିଲାଙ୍କର ଆଭରେଜ ମାର୍କ ଦେଖାହେଉଥିଲା, କେତେ ଆସିଛି? 45। ତାହେଲେ ଟୋଟାଲ କାଢ଼ିଦିଅ, ଟୋଟାଲଟା କାଢ଼ିଦିଅ। 30 ଜଣ ପିଲାଙ୍କର ଆଭରେଜ ମାର୍କ 45 ହେଲେ ଟୋଟାଲ ହେଲା average into number of students, 30 ଗୁଣନ 45 ହେଲା 1350। କେତେ ହେଲା? 1350। ବୁଝିହେଲା? ଏଟା ହେଲା ଆପଣଙ୍କର କ'ଣ? ଟୋଟାଲ। ଏବେ ଆପଣଙ୍କୁ ମୁଁ କହିବି ନୂଆ ମାର୍କ, ନ୍ୟୁ ମାର୍କ କ'ଣ ହେଇଛି। ନୂଆ ମାର୍କ ସେମାନେ ଯେତେବେଳେ ଖାତା ଚେକ୍ କଲେ, ସେମାନେ ଦୁଇଟା ଭୁଲ ପାଇଲେ। କ'ଣ ପାଇଲେ? ସେମାନେ ଦେଖିଲେ ଆଫ୍ଟର ଆଡ଼ଜଷ୍ଟମେଣ୍ଟ, ଯାହା ହଉ ଠିକ୍ଠାକ୍ କଲା ପରେ ଗୋଟିଏ ଷ୍ଟୁଡେଣ୍ଟ 45 ମାର୍କ କ'ଣ କରିଦେଇଛି? ଅଧିକା ପାଇଛି। ଆଉ ଗୋଟେ ଷ୍ଟୁଡେଣ୍ଟ 15 ମାର୍କ କ'ଣ ପାଇଛି? କମ୍ ପାଇଛି। ତେଣୁ what will be the adjusted average? ପିଲାମାନେ ମୋତେ କୁହନ୍ତୁ, ଗୋଟେ ପିଲା 45 ଅଧିକା ପାଇଛି, ଜଣକୁ 45 କ'ଣ କଲେ? If a student got 45 more marks after adjustment, adjustment ହେଲା ପରେ ସେ କ'ଣ ପାଇଛି? ଆଫ୍ଟର ଆଡ଼ଜଷ୍ଟମେଣ୍ଟ ଠିକ୍ଠାକ୍ କଲା ପରେ ଯଦି ଗୋଟେ ପିଲା 45 ମାର୍କ ଅଧିକା ପାଇଲା, ତାମାନେ ଇଏ 1350 ଥିଲା ଆମର, 1350ରେ 45 ମାର୍କ କ'ଣ ହେଲା? ବଢ଼ିଲା ଗୋଟେ ପିଲାର, ଏବଂ ଅନ୍ୟ ପିଲାର 15 ମାର୍କ କ'ଣ ହେଲା? କମିଲା। ତାମାନେ ସେ 1350ରେ ମିଶିଥିଲା, ତାକୁ 15 କାଟିବାକୁ ପଡ଼ିବ। ତାମାନେ କହିବାକୁ ଗଲେ ସାର୍ 45 ବଢ଼ିଲା, 15 କମିଲା, ତାମାନେ ଟୋଟାଲ ଉପରେ 30 ବଢ଼ିବ ଯାହା ଥିଲା। ତେଣୁ 1350ରେ 30 ବଢ଼ିଲେ ଏଟା 1300 କେତେ ହେଇଗଲା? 80। ଏବେ ପଚାରିଥିଲା ତାଙ୍କର ନୂଆ ଆଭରେଜ କେତେ। ପିଲାମାନେ 1380 divided by number of students କେତେ? ଷ୍ଟୁଡେଣ୍ଟ ତ ସେଇ 30 ଅଛନ୍ତି, ଆମେ ତ ଷ୍ଟୁଡେଣ୍ଟ କାହାକୁ କାଢ଼ି ନାହାନ୍ତି, କେବଳ ମାର୍କ ଏପଟ ସେପଟ ହେଇଛି। ତାହେଲେ 1380 ବିଭକ୍ତ 30, 0 0 କଟିଗଲା, 138କୁ 3ରେ କରିଲେ ଆପଣଙ୍କ 3 ଚଉ 12, 3 18, 46 ହେବ ପିଲାମାନେ କରେକ୍ଟ ଆନ୍ସର। ନା ବୁଝିପାରିଲେନି? 1350 ମାର୍କ ପରେ 45 ଜଣଙ୍କର ବଢ଼ିଲା, ଆଉ ଜଣଙ୍କର 15 କମିଲା, ତାମାନେ ଆଉ 30 ମାର୍କ ୟା ଦ୍ୱାରା ଆଡ଼୍ ହେବ। ଆଉ କ'ଣ ହେଇନଥିଲା, ଆଉ ଭୁଲ ହେଇଯାଇଥିଲା। 30 ମାର୍କ ମିଶିଲା 1380, ପିଲା କିନ୍ତୁ ସେଇ 30 ଅଛନ୍ତି। ଯଦି ଏଠି ପିଲା କମା ବଢ଼ା କରିଥାନ୍ତେ, ତାହେଲେ ଆମେ ଏଠି 30 ଜାଗାରେ ଅଲଗା କିଛି ହରଣ କରିଥାନ୍ତେ। ବୁଝିହେଲା? କମ୍ପ୍ଲିଟ୍ ପିଲାମାନେ, 17ଟି ପ୍ରଶ୍ନ, ମଜାଦାର ପ୍ରଶ୍ନ। କୁଆଡ଼େ ବହି ଖାତା ବାନ୍ଧିଦେଲ? ନାଇଁ ମ, ଏ କମେଣ୍ଟ ସେକ୍ସନର ଉତ୍ତର ତମ ପାଇଁ ଦୁଇଟା ଜବରଦସ୍ତ ପ୍ରଶ୍ନ ଦେଇଛି। ଏ ପ୍ରଶ୍ନକୁ ପଢ଼ିକି ମୋତେ କମେଣ୍ଟରେ ଆନ୍ସର ଦେବ। ମୁଁ ନେକ୍ସଟ କ୍ଲାସକୁ ଯେତେକ କମେଣ୍ଟ ସେକ୍ସନର ଯେଉଁ କରାଇଥିଲି ପ୍ରିଭିୟସ୍ କ୍ଲାସରେ କ'ଣ କରିଥିଲି, HCF LCMର କ୍ୱେଶ୍ଚନ୍ ଅଛି ବାକି କମେଣ୍ଟ ସେକ୍ସନର ଦୁଇଟା, ରେସିଓ ପ୍ରପୋର୍ସନର ବି ଦୁଇଟା ବାକି ଅଛି, ଚେକ୍ କରିମି। 3 ନମ୍ବର ଆଜି ଆଭରେଜର ଏ ତିନିଟାର ସବୁ ଚେକ୍ କରିକି ତାର ଉତ୍ତର ବି ମୁଁ ଗୋଟେ ଭିଡ଼ିଓରେ ସମାଧାନ କରିଦେବି। ବୁଝିହେଲା? Thank you ପିଲାମାନେ। ଭିଡ଼ିଓଟି ଯଦି ସତରେ ଆପଣଙ୍କ ମନକୁ ପାଇଛି ଏବଂ ଆପଣ ଯଦି କିଛି ଜ୍ଞାନ ଆହରଣ କରୁଛନ୍ତି, ତାହେଲେ ଟିକେ ହୃଦୟରୁ ଲାଇକ୍ କରିବେ ଆଉ ସାଙ୍ଗମାନଙ୍କ ସାଙ୍ଗେ ଟିକେ ସେୟାର କରିଦିଅନ୍ତୁ, ବହୁତ ପିଲା ଉପକୃତ ହେବେ। କମେଣ୍ଟରେ ନିଜର ମତାମତ ଦେବେ। ଯଦି ବି କହୁଛି ପିଲାମାନେ ଭୁଲ ହୋଇଥାଏ, ସେଟାକୁ ମାଫ କରିବେ, କାରଣ ଏକ କଣ୍ଟିନ୍ୟୁଅସଲି ମୁଁ କ୍ଲାସଟେ କଲାବେଳେ କେଉଁଠି ହୁଏତ ଟଙ୍ଗ ମାନେ ସ୍ଲିପ୍ ଅଫ୍ ଟଙ୍ଗ ହେଇଯାଇଥିବ ବା ଭୁଲ ବାହାରି ଯାଇଥିବ, ସେଥିପାଇଁ କ୍ଷମା କରିବେ ବା କମେଣ୍ଟରେ ଜଣାଇବେ। ହେଲା, ମୁଁ ତ ମାନି ଯାଉଛି ଯେଉଁଠି ଭୁଲ ହେଇଥିବ, ମଣିଷ ମାତ୍ରାକେ ଭୁଲ ହୁଏ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଟେଲିଗ୍ରାମରେ ଯୋଡ଼ି ଯାଆନ୍ତୁ ଏମିତି କ୍ୱେଶ୍ଚନର PDF ପାଇବା ପାଇଁ, ଆଉ ଇନଷ୍ଟାରେ ବି ଫଲୋ କରିଦେବେ ପିଲାମାନେ, ଛୋଟ ଛୋଟ ଅପଡେଟ୍ ବି ଆପଣ ସେଠି ପାଇବେ। Thank you, all the best, God bless you, Bande Utkal Janani.